ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆମର ଯେଉଁ ଓଡ଼ିଆ ଅନର୍ସ DSC paper 2ର ସମସ୍ତ ଲଙ୍ଗ କୋଶ୍ଚିନ୍ ସବୁ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି, ଯାହାର କି ଆପଣମାନେ ଭିଡ଼ିଓ ପ୍ଲେଲିଷ୍ଟରେ ପାଇଯିବେ। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଫଲୋ କରିକି ଆପଣମାନେ ସେସବୁ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣମାନଙ୍କର ଯେଉଁ DSC paper 2ର ଯେଉଁ ଲାଷ୍ଟ ୟୁନିଟ୍ ରହିଛି ଆମର ବିଚିତ୍ର ଏ ବିଶ୍ୱର, ତା'ର ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତାପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଅନର୍ସର ଯେଉଁ ଫିଫ୍ଥ ସେମିଷ୍ଟର କ୍ଲାସ୍ ସବୁ ଓଭର ହେଇଯିବ। ତାପରେ ଅନ୍ୟ ପିଲାମାନଙ୍କର ବି କମେଣ୍ଟ ଆସୁଛି ଅଲଗା ଅଲଗା କ୍ଲାସ୍ ସବୁ କରିବା ପାଇଁ, ସେସବୁ କ୍ଲାସ୍ ମୁଁ କରିବି। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲନ୍ତୁ ନାହିଁ। ତେବେ ଆମେ କ'ଣ କରିବା ନା, ଆମର ଯେଉଁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ଯେଉଁ ସର୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ନା କେତେଟା ଅଧ୍ୟାୟ ନେଇକି, କେତେଟା ଅଧ୍ୟାୟରେ କେତେଟା କେତେଟା ସର୍ଟ କୋଶ୍ଚିନ୍ ସବୁ ଦେଇଛି। ଆମେ ଗୋଟେ ଗୋଟେ ଅଧ୍ୟାୟର ଅଧ୍ୟାୟ ଅନୁସାରେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ଅଧ୍ୟାୟ ସର୍ଟ କୋଶ୍ଚିନ୍ ଦେଖିବା, ସେକେଣ୍ଡ ଅଧ୍ୟାୟରେ ସର୍ଟ କୋଶ୍ଚିନ୍ ଦେଖିବା, ଥାର୍ଡ଼ ଅଧ୍ୟାୟରେ ସର୍ଟ କୋଶ୍ଚିନ୍ ଦେଖିବା। ଏମିତି ସବୁ ଆମେ ଗୋଟେ ପରେ ଗୋଟେ ଦେଖିବା। ଚାଲନ୍ତୁ ଆମେ ଦେଖିବା କ'ଣ ଦେଇଛି ଫାଷ୍ଟ ଅଧ୍ୟାୟର ସର୍ଟ କୋଶ୍ଚିନ୍। ପ୍ରଥମ ଅଧ୍ୟାୟ ଦେଇଛି, ତା ସର୍ଟ କୋଶ୍ଚିନ୍ ଫାଷ୍ଟ କ'ଣ ଦେଇଛି ନା, ସୂର୍ଯ୍ୟ ସୌର ପରିବାରର ମୋଟ ବସ୍ତୁତାର କେତେ ପ୍ରତିଶତ ବସ୍ତୁତର ଧାରଣ କରିଛି? ଚାଲ ଏହାର କ'ଣ ଲେଖିବା ଏହାର ଉତ୍ତର ନା, ସୂର୍ଯ୍ୟ ସୌର ପରିବାରର ମୋଟ ବସ୍ତୁତର 99.8% କ'ଣ କରିଛି ନା ବସ୍ତୁତ ଧାରଣ କରିଛି। ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ତୁଳନାରେ 1 ନିୟୁତ ଗୁଣ ଅଧିକ ଅଟେ। ଏ ଯେଉଁ ସୂର୍ଯ୍ୟର ଆୟତନ କେତେ ନା ପୃଥିବୀର ଆୟତନର 1 ନିୟୁତ ଗୁଣ ଅଧିକ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କାହିଁକି କୁହାଯାଇଛି? ସୂର୍ଯ୍ୟକୁ କ'ଣ ପାଇଁ ସକଳ ଶକ୍ତିର ଆଧାର କୁହାଯାଇଛି? ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବ ଉତ୍ତର ନା ସୂର୍ଯ୍ୟ ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ କ'ଣ ନା ଯେଉଁ କୋଇଲା, ଖଣିଜ ତୈଳକୁ ଇନ୍ଧନ ଭାବରେ ଆମେ ବ୍ୟବହାର କରୁ, ତାହା ସଞ୍ଚିତ ଶକ୍ତିରୁ ଆମେ ପାଇଥାଉ। ବିଦ୍ୟୁତ ଶକ୍ତି ମଧ୍ୟ ପ୍ରକାରାନ୍ତରେ କେଉଁଠି ନା ସୌରଶକ୍ତିରୁ ଜାତ ହୋଇଥାଏ। କିରାସିନି ତେଲ, ପେଟ୍ରୋଲ, ଡିଜେଲ ଆଦି ପରୋକ୍ଷ ଭାବରେ କେଉଁଠି ନା ସୌରଶକ୍ତିରୁ ହିଁ ଆମକୁ ମିଳିଥାଏ। ପୃଥିବୀ ପୃଷ୍ଠରେ ଜୀବନ ଧାରଣ ଯୋଗ୍ୟ ତଥା ସୁଖ ପ୍ରତି ଜଳବାୟୁର ସଂରକ୍ଷଣ ବ୍ୟାପାର ସୌରଶକ୍ତିର କରାମତି ଯୋଗୁଁ ହିଁ ସମ୍ଭବ ହୋଇଛି। ସେଥିପାଇଁ କ'ଣ କୁହାଯାଉଛି ନା ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଉଛି। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? କେଉଁ ମସିହାକୁ ଅନ୍ତରାଷ୍ଟ୍ରୀୟ ସୌର ବର୍ଷ ରୂପେ ପାଳନ କରାଯାଏ? କେଉଁ ମସିହାକୁ? 2008 ମସିହାରେ। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରକାଶ ବା ଫଟୋସ୍ଫିୟର କାହାକୁ କହନ୍ତି? କ'ଣ ଏହାର ଉତ୍ତର ନା ଗୋଟିଏ ସାଧାରଣ ଦିବସର ଆମେ ସୂର୍ଯ୍ୟର ଯେଉଁ ସ୍ତରଟିକୁ ଦେଖିବାକୁ ପାଉ, ତାହାକୁ ଜ୍ୟୋତିର୍ବିଦମାନେ ପ୍ରକାଶ ମଣ୍ଡଳର ବା ଫଟୋସ୍ଫିୟର। ଗ୍ରୀକ୍ ଭାଷାରେ ଫଟୋ ଶବ୍ଦର ଅର୍ଥ ହେଉଛି ଆଲୋକ। ମାନେ କ'ଣ କହିଲେ ଏଠି ନା ସୂର୍ଯ୍ୟର ଯେଉଁ ଅଂଶକୁ ଆମେ ଦେଖିବାକୁ ପାଇଥାଉ ତାକୁ ଫଟୋସ୍ଫିୟର କୁହାଯାଏ ଏବଂ ଗ୍ରୀକ୍ ଭାଷାରେ ଫଟୋସର ଅର୍ଥ ହେଉଛି କ'ଣ ନା ଆଲୋକ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆବସଲ୍ୟୁଟ୍ ସେଲ୍ କାହାକୁ କହନ୍ତି? ଏ ଯେଉଁ ଆବସଲ୍ୟୁଟ୍ ସେଲ୍ କାହାକୁ କହନ୍ତି? କ'ଣ ଲେଖିବ ଉତ୍ତର ନା କେଲଭିନ୍ ସ୍କେଲ୍କୁ ପରମ ତାପମାନ ବା ଆବସଲ୍ୟୁଟ୍ ସ୍କେଲ୍ କହନ୍ତି। ମାନେ ଯେଉଁ କେଲଭିନ୍ ସ୍କେଲ୍କୁ ଆମେ ପରମ ତାପମାନ କହିଥାଉ ଏବଂ ଆବସଲ୍ୟୁଟ୍ ସେଲ୍ ମଧ୍ୟ କହିଥାନ୍ତୁ, ଆବସଲ୍ୟୁଟ୍ ସେଲ୍। ତେବେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ରୋମୋସ୍ଫିୟର କାହାକୁ କହନ୍ତି? କାହାକୁ କହନ୍ତି କ୍ରୋମୋସ୍ଫିୟର ନା ପ୍ରକାଶ ମଣ୍ଡଳର ଠିକ୍ ଉପରକୁ ସୂର୍ଯ୍ୟର ସଂଶ୍ଳିଷ୍ଟ ଯେଉଁ ନିମ୍ନସ୍ତରୀୟ ବାୟୁମଣ୍ଡଳ ବିଦ୍ୟମାନ ହୋଇଛି ତାହାକୁ କ'ଣ କୁହାଯାଏ ନା ଜ୍ୟୋତିର୍ବିଦମାନଙ୍କ ଉପରେ ବାୟୁମଣ୍ଡଳର କ୍ରୋମୋସ୍ଫିୟର କହନ୍ତି। ମାନେ କ'ଣ? ପ୍ରକାଶ ମଣ୍ଡଳକୁ ଠିକ୍ ଉପର ସୂର୍ଯ୍ୟ ଅଂଶକୁ ଯେଉଁ ନିମ୍ନସ୍ତରୀୟ ବାୟୁମଣ୍ଡଳ ଆମର ବିଦ୍ୟମାନ ରହିଛି ତାହାକୁ ଜ୍ୟୋତିର୍ବିଦ ଉପରେ ବାୟୁମଣ୍ଡଳ କ'ଣ କହନ୍ତି? କ୍ରୋମୋସ୍ଫିୟର କହନ୍ତି। ଏଠି ସ୍ପେଲିଂ ଭୁଲ ଅଛି, କ୍ରୋମୋସ୍ଫିୟର କହନ୍ତି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ସୌର କିରୀଟି ସୋଲର କରୋନା କାହାକୁ କହନ୍ତି? କ'ଣ ଲେଖିବ ଉତ୍ତର ନା ବର୍ଣ୍ଣମଣ୍ଡଳ ଠାରୁ ବେଶ ଅଧିକ ଦୂର ଅବସ୍ଥିତ ହୋଇଥିବା ସୂର୍ଯ୍ୟର ସୂକ୍ଷ୍ମ ଓ ପତନ ବାୟୁମଣ୍ଡଳ ଜ୍ୟୋତିର୍ବିଜ୍ଞାନୀ ଭାଷାରେ ସୌର କିରୀଟି ବା ସୋଲାର କରୋନା ବୋଲି ତାକୁ କୁହାଯାଏ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପରିଚଳନ ମଣ୍ଡଳ କାହାକୁ କହନ୍ତି? କ'ଣ ଲେଖିବ ଉତ୍ତର? ନା ପ୍ରକାଶ ମଣ୍ଡଳର ଠିକ୍ ତଳକୁ ସୂର୍ଯ୍ୟର ଅଭ୍ୟନ୍ତରରେ ପ୍ରାୟ କେତେ ନା 3 4 5 2 ଲକ୍ଷ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ହୋଇଥିବା ଅଞ୍ଚଳକୁ କ'ଣ କୁହାଯାଏ ନା ପରିଚଳନ ମଣ୍ଡଳ, କିମ୍ବା ତାକୁ କ'ଣ କୁହାଯାଏ? କନଭେନସନ୍ ଜୋନ୍ ବୋଲି କୁହାଯାଏ। ଏହି ଅଞ୍ଚଳରେ ସୂର୍ଯ୍ୟକୁ ଗଠନ କରିଥିବା ବସ୍ତୁ ଅନବରତ ଭାବରେ ପରିଚଳନୀୟ ଗତି ଦ୍ୱାରା କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୌର କେନ୍ଦ୍ର କାହାକୁ କହନ୍ତି? କାହାକୁ କହନ୍ତି ନା ପ୍ରାୟ କେତେ ନା 4 ଲକ୍ଷ କିଲୋମିଟର ଗ୍ୟାସ୍ ବିଶିଷ୍ଟ ସୂର୍ଯ୍ୟର କେନ୍ଦ୍ରାଞ୍ଚଳକୁ କ'ଣ କୁହାଯାଏ ନା ସୋଲାର କୋର୍ ବା ସୌର କେନ୍ଦ୍ର ବୋଲି କହନ୍ତି। ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୌର ଅଭ୍ୟନ୍ତର କାହାକୁ କହନ୍ତି? ସୌର କେନ୍ଦ୍ର ଓ ପରିଚାଳକ ମଣ୍ଡଳର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସୌର ଅଭ୍ୟନ୍ତର ବା ସୋଲାର ଇଣ୍ଟେରିୟର ବୋଲି ତାଙ୍କୁ କୁହାଯାଏ। ତାପରେ 11 କ୍ୱେଶ୍ଚିନ୍ କ'ଣ ଅଛି? ସୌର କଳଙ୍କ କାହାକୁ କହନ୍ତି? କାହାକୁ କହନ୍ତି ନା ସୂର୍ଯ୍ୟର ଆଲୋକମଣ୍ଡଳକୁ ଲକ୍ଷ୍ୟ କଲେ ଏଥିରେ ବେଳେବେଳେ କ'ଣ ନା କଳା କଳା ଚିହ୍ନ ସବୁ ଆମେ ଦେଖିବାକୁ ପାଇଥାଉ। ସୂର୍ଯ୍ୟର ଯେଉଁ ଆଲୋକ ମଣ୍ଡଳକୁ ଯଦି ଆମେ ଲକ୍ଷ୍ୟ କରିବା, ବେଳେବେଳେ ଆମକୁ କ'ଣ ନା କଳା ଚିହ୍ନ ସବୁ ଦେଖିବାକୁ ମିଳିଥାଏ। ସେଗୁଡ଼ିକୁ ଆମେ କ'ଣ କୁହନ୍ତି ନା ସୌର କଳଙ୍କ ବୋଲି କୁହାଯାଏ। ପରୀକ୍ଷାରେ ପ୍ରାୟ କ୍ୱେଶ୍ଚିନ୍ ଆସେ, ସୌର କିରୀଟି, ସୌରମଣ୍ଡଳ କାହାକୁ କୁହାଯାଏ। ଯାହାହେଲେ ବି ଆ ଭିତରୁ 2ଟା କ୍ୱେଶ୍ଚିନ୍ ଆସିବ। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ ମୁଁ ତୁମକୁ କହିଲି। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ସୂର୍ଯ୍ୟର ଉତ୍ତିପ୍ତ ପୃଷ୍ଠଦେଶରେ କଳା ଦାଗ ଗୁଡ଼ିକ କିଏ ଦେଖିଥିଲେ? କିଏ ପ୍ରଥମେ ଦେଖିଥିଲେ? 1660 ମସିହାରେ କିଏ ନା ଇଟାଲୀୟ କଳା ବିଜ୍ଞାନୀ ଗାଲିଲିଓ ସ୍ୱନିର୍ମିତ ଦୂରବୀକ୍ଷକ ଯନ୍ତ୍ର ସାହାଯ୍ୟରେ ସର୍ବପ୍ରଥମେ ସୂର୍ଯ୍ୟର ଉଦ୍ଦୀପ୍ତ କଳା ଦାଗ ଗୁଡ଼ିକୁ ସିଏ ଦେଖିଥିଲେ। ଜ୍ୟୋତିର୍ବିଦ ଭାଷାରେ ଏହି କଳା ଦାଗ ଗୁଡ଼ିକୁ କ'ଣ କୁହାଯାଏ ନା ସୌର କଳଙ୍କ ବୋଲି କୁହାଯାଏ, ଯାହାକି ଆମେ ପୂର୍ବ ଭିଡ଼ିଓରେ ଏଇ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଆମେ ଦେଖିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ସୌର କଳଙ୍କର ଆୟୁ କେତେ ଦିନ ହୋଇଥାଏ? କ'ଣ ଲେଖିବ ଉତ୍ତର? ନା ଗୋଟିଏ ଗୋଟିଏ ସୌର କଳଙ୍କର ଆୟୁ 1 ଦିନଠାରୁ 100 ଦିନ ମଧ୍ୟରେ ସୀମିତ ହୋଇଥାଏ ଏବଂ କେତେକ ସୁବୃହତ ସୌର କଳଙ୍କର ବ୍ୟାସ ପ୍ରାୟ କେତେ 1000 କିଲୋମିଟର ହୋଇଥାଏ। ତାପରେ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭ୍ୟାନ୍ ଆଲେନ୍ ବିକିରଣ ବଳୟ କାହାକୁ କହନ୍ତି? କ'ଣ ଲେଖିବ ଉତ୍ତର? ନା ପୃଥିବୀ ଚାରିପଟେ ଦୁଇଟି ଚଟକା ମଝିରେ କଣା ଥିବା ବରା ଆକୃତିର କ'ଣ ରହିଛି ନା ବଳୟ ରହିଛି। ଏହି ବଳୟ ଗୁଡ଼ିକରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପ୍ରଭାବ ଯୋଗୁଁ ମୁଖ୍ୟତଃ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଭଳି କ'ଣ ନା ଆବେଗଯୁକ୍ତ ବା ଯାହାକୁ ଆମେ ଚାର୍ଜିତ ବସ୍ତୁ କଣିକା ଗୁଡ଼ିକ ହୋଇଛନ୍ତି ଏବଂ ବୈଜ୍ଞାନିକମାନେ ଏହି ବଳୟ ଦୁଇଟିକୁ ଭ୍ୟାନ୍ ଆଲେନ୍ ବିକିରଣ ବଳୟ ନାମରେ କ'ଣ କରିଛନ୍ତି ନା ଅଭିହିତ କରିଛନ୍ତି। ତାପରେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କିରୀଟୀୟ ବସ୍ତୁର ବହିଷ୍କରଣ କାହାକୁ କହନ୍ତି? କ'ଣ ଲେଖିବ ଉତ୍ତର? ନା ଯେତେବେଳେ ସୌରପୃଷ୍ଠରେ ଗୋଟିଏ ଭୟଙ୍କର ଘଟଣା ଆମର ଘଟିଥାଏ, ବିଜ୍ଞାନ ଭାଷାରେ ଏହି ପ୍ରଚଣ୍ଡ ବିକ୍ଷୋଭକୁ କିରୀଟୀୟ ବସ୍ତୁତ ବହିଷ୍କରଣ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ହିଲିୟମ୍ ନ୍ୟୁକ୍ଲିୟସ୍ କିପରି ସୃଷ୍ଟି ହୁଏ? କ'ଣ ଲେଖିବ ଉତ୍ତର? ନା ସଂଯୋଜନା ପ୍ରକ୍ରିୟାର ସଂଗଠନ ଅବସରରେ ଚାରୋଟି ଉଦ୍ଜାନ, ଚାରୋଟି ଉଦ୍ଜାନ ମାନେ ବୁଝିପାରୁଥିବ ତ ହାଇଡ୍ରୋଜେନ୍, ଚାରୋଟି ଆମର ଉଦ୍ଜାନ ନ୍ୟୁକ୍ଲିୟସର ପରସ୍ପର ସହିତ ସଂଯୋଜିତ ହୋଇ ଗୋଟିଏ ହିଲିୟମ୍ ନ୍ୟୁକ୍ଲିୟସ୍ ସୃଷ୍ଟି କରନ୍ତି। ଏ ପରସ୍ପର ଭିତରେ ସଂଯୋଜିତ ହୋଇ କ'ଣ କରନ୍ତି? ଗୋଟିଏ ହିଲିୟମ୍ ନ୍ୟୁକ୍ଲିୟସ୍ ସୃଷ୍ଟି କରନ୍ତି। ମାନେ କ'ଣ ନା ଚାରୋଟି ଉଦ୍ଜାନ ପରମାଣୁ ନ୍ୟୁକ୍ଲିୟସ୍ ପରସ୍ପର ସହିତ ସଂଯୋଜିତ ହୋଇ କ'ଣ ହୁଅନ୍ତି ଗୋଟେ ନା ଗୋଟେ ହିଲିୟମ୍ ନ୍ୟୁକ୍ଲିୟସ୍କୁ ସୃଷ୍ଟି କରିଥାନ୍ତି। ଇଏ ଆପଣଙ୍କର ଗଲା ପ୍ରଥମ ଅଧ୍ୟାୟର ସମସ୍ତ ସର୍ଟ କ୍ୱେଶ୍ଚିନ୍। ତାପରେ ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିବା କ'ଣ ଆମର ସର୍ଟ କ୍ୱେଶ୍ଚିନ୍ ସବୁ ଦେଇଛି। ଦ୍ୱିତୀୟ ଅଧ୍ୟାୟ ଦେଖିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର ନା ବିଶ୍ୱ କାହିଁକି ଅଣନିର୍ଣ୍ଣାୟାତ୍ମକ ପ୍ରକୃତି ପ୍ରଦର୍ଶନ କରୁଛି? କ'ଣ ପାଇଁ ନା ପଦାର୍ଥ ବିଜ୍ଞାନୀମାନଙ୍କ ମତରେ କ୍ୱାଣ୍ଟମ୍ ତନ୍ତ୍ରର ଅପରିହାର୍ଯ୍ୟ ଭୂମିକା ବିଶ୍ୱ ଅଣନିର୍ଣ୍ଣାୟାତ୍ମକ ପ୍ରକୃତି କ'ଣ କରୁଛି ନା ପ୍ରଦର୍ଶନ କରୁଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱାଣ୍ଟମ୍ କଣିକା ଗୁଡ଼ିକ ତରଙ୍ଗ ତୁଲ୍ୟ ବ୍ୟବହାର ପ୍ରଦର୍ଶନ କରିବାର କାରଣ କ'ଣ? କ'ଣ ଏହାର କାରଣ ନା କ୍ୱାଣ୍ଟମ୍ କଣିକା ଗୁଡ଼ିକ ତରଙ୍ଗ ତୁଲ୍ୟ ବ୍ୟବହାର ପ୍ରଦର୍ଶନ କରିବାର କାରଣ ହେଉଛି ଯେ ସେଗୁଡ଼ିକ କ'ଣ ନା ପ୍ରତ୍ୟେକ ଗୋଟିଏ ଗୋଟିଏ ପାଇଲଟ ତରଙ୍ଗ ସହ ସଂଶ୍ଳିଷ୍ଟ ହୋଇଛନ୍ତି। ସେସବୁ କ'ଣ ହୋଇଛନ୍ତି ନା ଗୋଟିଏ ଗୋଟିଏ ପାଇଲଟ ତରଙ୍ଗ ସହ ସଂଶ୍ଳିଷ୍ଟ ହୋଇଛନ୍ତି।
ଏବଂ ଏହି ପାଇଲଟ ତରଙ୍ଗ ହିଁ ସେମାନଙ୍କ ଗତିକୁ ଠିକଣା ଭାବରେ କ'ଣ କରୁଛି ନା ପ୍ରଭାବିତ କରୁଛି। ତାପରେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? କାହା ଯୋଗୁଁ କ୍ୱାଣ୍ଟମ୍ ତତ୍ତ୍ୱର ଭିତ୍ତି ପ୍ରସ୍ତୁତି ସୁଦୃଢ଼ ହୋଇଥିଲା? କାହା ଯୋଗୁଁ? ଉତ୍ତର ଲେଖିବ ନା ସ୍କ୍ରୋଡିଞ୍ଜରଙ୍କ ଦ୍ୱାରା ପ୍ରତିଷ୍ଠିତ ତରଙ୍ଗ ସମୀକରଣ ଯୋଗୁଁ କ୍ୱାଣ୍ଟମ୍ ତତ୍ତ୍ୱର ଭିତ୍ତି ପ୍ରସ୍ତୁତ ସବୁବେଳେ କ'ଣ ନା ସୁଦୃଢ଼ ହୋଇଥିଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ବୋହମୀୟ ଯାନ୍ତ୍ରିକ ତତ୍ତ୍ୱର ତାତ୍ପର୍ଯ୍ୟ କ'ଣ? ଯେଉଁ ବୋହମୀୟ ଯାନ୍ତ୍ରିକ ତତ୍ତ୍ୱ ରହିଥିଲା ତା ତାତ୍ପର୍ଯ୍ୟ କ'ଣ? ଉତ୍ତର କ'ଣ ଲେଖିବ ନା ମୋହମୀୟ ଯାନ୍ତ୍ରିକର ତାତ୍ପର୍ଯ୍ୟ ହେଉଛି ଯେ କ୍ୱାଣ୍ଟମ୍ କଣିକା ଗୁଡ଼ିକ ସର୍ବଦା ମାପ ନେବା ନ ନେବା ନିର୍ବିଶେଷରେ ନିର୍ଦ୍ଦିଷ୍ଟ ଅବସ୍ଥିତିକୁ କ'ଣ କରୁଛନ୍ତି ନା ଅଧିକାର ହୋଇଛନ୍ତି। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୋହମୀୟ ଯାନ୍ତ୍ରିକୀ କ'ଣ ଘୋଷଣା କରେ? କ'ଣ ଘୋଷଣା କରେ? ଉତ୍ତର ନା ବୋହମୀୟ ଯାନ୍ତ୍ରିକୀ ସ୍ପଷ୍ଟ ଭାବରେ ଘୋଷଣା କରେ ଯେ କୌଣସି ଗୋଟିଏ ଅଭିକ୍ରିୟାର ଫଳ ପ୍ରକୃତ ପକ୍ଷେ ଯାଦୃଚ୍ଛିକତା ହୋଇନଥାଏ। ଏହା କେବଳ କେତେକ ନିର୍ଦ୍ଦିଷ୍ଟ ଗୋପନୀୟ ଚିରରାଶି ଗୁଡ଼ିକ ଦ୍ୱାରା କ'ଣ ହୋଇଥାଏ ନା ନିର୍ମିତ ହୋଇଥାଏ। ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତାନ୍ତ୍ରିକ ପଦାର୍ଥ ବିଜ୍ଞାନୀ ବେତଲେଫ ଦରଙ୍କ ମତରେ ତରଙ୍ଗ ଫଳନ ଗୁଡ଼ିକର ଭୂମିକା କ'ଣ? ଏଇ ଯେଉଁ ତରଙ୍ଗ ଫଳନ ଗୁଡ଼ିକର ଭୂମିକା କ'ଣ? ଉତ୍ତର ଲେଖିବ, ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ବେଥଲେଫ ବରଙ୍କ ମତ ଅନୁଯାୟୀ ତରଙ୍ଗ ଫଳନ ଗୁଡ଼ିକ କଣିକାମାନଙ୍କର ନୃତ୍ୟ ନିର୍ଦ୍ଦେଶନାରେ କ'ଣ ନା ଭୂମିକା ତୁଲେଇଥାନ୍ତି। ଏହା ଫଳରେ ପ୍ରତ୍ୟେକ ବସ୍ତୁ ନିର୍ଣ୍ଣାତ୍ମକ କ'ଣ କରିଥାଏ ନା ରୂପ ଧାରଣ କରିଛି ଏବଂ ବିଶ୍ୱ ବିବର୍ତ୍ତନ ଏପରି ଅନ୍ୟାନ୍ୟ ମାର୍ଗରେ କ'ଣ ହୋଇଛନ୍ତି ସଂଗଠିତ ହୋଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। ବୋହମୀୟ ଯାନ୍ତ୍ରିକର ଟେକ୍ନିକାଲ ସମସ୍ୟା କ'ଣ? କ'ଣ ଲେଖିବ ଉତ୍ତର ନା ବୋହମୀୟ ଯାନ୍ତ୍ରିକର ଟେକ୍ନିକାଲ ସମସ୍ୟା ହେଉଛି ଯେ ଏହି ମଡେଲଟି କ'ଣ ନା ଆଇନଷ୍ଟାଇନଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶେଷ ଆପେକ୍ଷିକ ତତ୍ତ୍ୱ ସହ ଜଡ଼ିତ ପଦାର୍ଥ ବିଜ୍ଞାନ ସହିତ ସଙ୍ଗତି ଲକ୍ଷ୍ୟ କରିବାକୁ କ'ଣ ହୋଇଛି ନା ଅସମର୍ଥ ହୋଇଛି। ଏ କ'ଣ ଆଇନଷ୍ଟାଇନଙ୍କର ଆଉ ଯେଉଁ ବିଶେଷ ଆପେକ୍ଷିକ ତତ୍ତ୍ୱ ସହିତ ଜଡ଼ିତ ପଦାର୍ଥ ବିଜ୍ଞାନ ରହିଛି ତା ସହିତ କ'ଣ ନା ଇଏ ସଙ୍ଗତି ଲକ୍ଷ୍ୟ କରିବାକୁ କ'ଣ ହୋଇଛି ନା ଅସମର୍ଥ ହୋଇଥାଏ। ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆର୍ଥର ଫାଇନଙ୍କ ମତରେ ବୋହମୀୟ ମଡେଲ ଗୁଡ଼ିକ ପ୍ରତି ବିମୁଖତାର କାରଣ କ'ଣ? କ'ଣ ଲେଖିବ ଉତ୍ତର ନା ୱାଶିଂଟନ ବିଶ୍ୱବିଦ୍ୟାଳୟରେ ଜନୈକ ଦାର୍ଶନିକ ଆର୍ଥର ଫାଇନଙ୍କ ମତ ଅନୁଯାୟୀ କୌଣସି ଟେକ୍ନିକାଲ କାରଣ ପରିବର୍ତ୍ତେ କେବଳ ଆଦର୍ଶଗତ ପାର୍ଥକ୍ୟ ଗୁଡ଼ିକ ଯୋଗୁଁ ବୋହମୀୟ ମଡେଲ ଗୁଡ଼ିକ ପ୍ରତି କ'ଣ ନା ବିମୁଖତାର ପ୍ରକାଶ ପାଇଛି। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିଶ୍ୱର ଭବିଷ୍ୟତ ରୂପ ସମ୍ପର୍କରେ ପଦାର୍ଥ ବିଜ୍ଞାନୀ ଆଣ୍ଟୋନି ଭାଲେଣ୍ଟିନଙ୍କ ମତ କ'ଣ? କ'ଣ ଲେଖିବ ଉତ୍ତର ନା ପେରିମିଟର ଇନଷ୍ଟିଚ୍ୟୁଟ୍ ଅବସ୍ଥାପିତ ପଦାର୍ଥ ବିଜ୍ଞାନୀ ଆଣ୍ଟୋନି ଭାଲେଣ୍ଟିନଙ୍କ ମତ ଅନୁଯାୟୀ ବିଶ୍ୱର ଭବିଷ୍ୟତ ରୂପେ ସମ୍ପର୍କୀୟ ଗତାନୁଗତିକ ପଦାର୍ଥ ବିଜ୍ଞାନ ଯେଉଁ ପ୍ରକାର ପ୍ରାକ୍ ସୂଚନା ଆମକୁ ଯୋଗାଇଛି, ବୋହମୀୟ ଯାନ୍ତ୍ରିକତା ଠାରୁ ଭିନ୍ନ ଧରଣର ତାତ୍ତ୍ୱିକ କ'ଣ ହୋଇଥାଏ ନା ପ୍ରାକ୍ ସୂଚନା ଯୋଗାଇଥାଏ। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ଲାଙ୍କ କ'ଣ ଓ ଏହା କେବେ ଆକାଶକୁ ଉତ୍କ୍ଷେପିତ ହୋଇଥିଲା? କ'ଣ ଲେଖିବ ଉତ୍ତର ନା ପ୍ଲାଙ୍କ ଏକ କୃତ୍ରିମ ଉପଗ୍ରହ ଓ ଏହା 2008 ମସିହାର ଶେଷ ଭାଗରେ ମହାକାଶକୁ ଉତ୍କ୍ଷେପଣ ଆମର ହୋଇଥିଲା। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ଲାଙ୍କ କୃତ୍ରିମ ଉପଗ୍ରହକୁ ଭାଲେଣ୍ଟିନ୍ କ'ଣ ଆଶା ପ୍ରକଟ କରିଛି? କ'ଣ ଲେଖିବ ଉତ୍ତର ନା ଭାଲେଣ୍ଟିନ୍ ଆଶା ପ୍ରକଟ କରିଛନ୍ତି ଯେ ପ୍ଲାଙ୍କ କୃତ୍ରିମ ଉପଗ୍ରହଟି ପୃଷ୍ଠଭୂମି ବିକିରଣରେ ସ୍ଥାନୀୟ ଭାବରେ ସୃଷ୍ଟ ସୂକ୍ଷ୍ମ ବିଭିନ୍ନତାଟାକୁ ସମ୍ପର୍କରେ ଯେଉଁ ପ୍ରାମାଣିକ ତଥ୍ୟ ଯୋଗାଇ ଦେବ, ସେଥିରୁ ଆମେ ବୋହମୀୟ ମଡେଲ ସହ ସମ୍ପୃକ୍ତ ଗୋପନୀୟ ଚରରାଶି ଗୁଡ଼ିକର ଭୂମିକା ଓ ସତ୍ତାଟିକୁ କ'ଣ ନା ଚିହ୍ନଟ କରିହେବ। ଇଏ ଆପଣଙ୍କ ଗଲା କ'ଣ ନା ସେକେଣ୍ଡ ଅଧ୍ୟାୟ ଆମର ଗଲା। ତାପରେ ଆମେ ଥାର୍ଡ଼ ଅଧ୍ୟାୟର ସର୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ଥାର୍ଡ଼ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଶ୍ୱରେ କ୍ରିୟାଶୀଳତା ସମସ୍ୟା ପରିବର୍ତ୍ତନ ହେଉଥିଲେ ବିଶ୍ୱର ଅବସ୍ଥା କ'ଣ ହୋଇଥାନ୍ତା? କ'ଣ ଲେଖିବ ଉତ୍ତର ନା ଯଦି ବିଶ୍ୱରେ କ୍ରିୟାଶୀଳତା ହେଉଥିବ, କେତେକ ମୌଳିକ ଧାରଣାର ଭୌତିକ ନିୟମରେ ସାମାନ୍ୟ ପରିବର୍ତ୍ତନ ହେଉଥିଲେ ଆମ ବିଶ୍ୱରେ ଗୋଟେ ଅଦ୍ଭୁତ ପ୍ରକାର ଜଡ଼ ଏବଂ ନିଷ୍ପ୍ରାଣ ବସ୍ତୁପିଣ୍ଡରେ କ'ଣ ହୋଇଥାନ୍ତା ନା ପରିଣତ ହୋଇଥାନ୍ତା। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଥିଓରି ଅଫ୍ ଏଭ୍ରିଥିଙ୍ଗ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ କହିଲେ କ'ଣ ବୁଝ? ଏଇ ଯେଉଁ ଥିଓରି ଅଫ୍ ଏଭ୍ରିଥିଙ୍ଗ ପ୍ରତ୍ୟେକ ବସ୍ତୁ ପାଇଁ ଏଇ ତତ୍ତ୍ୱ ଉପଯୁକ୍ତ କହିଲେ ଆମେ କ'ଣ ବୁଝିବା? କ'ଣ ଲେଖିବ ଉତ୍ତର ନା, ବିଶ୍ୱର ଭବିଷ୍ୟତ ତଥା ବିଶ୍ୱ ବକ୍ଷରେ ଯେଉଁ ବିଦ୍ୟମାନ ସର୍ବବିଧ ବସ୍ତୁ, ବଳ ଓ ମଧ୍ୟରେ ସଂଗଠିତ ଅନ୍ତଃକ୍ରିୟା ରାଜି ଆଦି ସମସ୍ୟା ଗୁଡ଼ିକର ନିର୍ଭୁଲ ଉତ୍ତର ପାଇବା ପାଇଁ ଗୋଟିଏ ସାମାନ୍ୟକୃତ ତତ୍ତ୍ୱର ପ୍ରତିଷ୍ଠା ଲାଗି ପଦାର୍ଥ ବିଜ୍ଞାନୀମାନେ ଯତ୍ନ ହେଉଥିବାର ଆମକୁ କ'ଣ ନା ଲକ୍ଷ୍ୟ କରାଯାଏ। ଏହି ତତ୍ତ୍ୱଟି ଥିଓରି ଅଫ୍ ଏଭ୍ରିଥିଙ୍ଗ ନାମରେ ଆମର ନାମିତ। ଏଇ ଯେଉଁ ତତ୍ତ୍ୱଟି ଲକ୍ଷ୍ୟ କରାଯାଏ, ଏଇ ଥିଓରି କ'ଣ କୁହାଯାଏ ନା ଥିଓରି ଅଫ୍ ଏଭ୍ରିଥିଙ୍ଗ ବୋଲି କୁହାଯାଏ। ତାପରେ ତୃତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅଦ୍ୟାବଧି ପ୍ରତିଷ୍ଠିତ ତତ୍ତ୍ୱଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ତତ୍ତ୍ୱକୁ ପଦାର୍ଥ ବିଜ୍ଞାନୀମାନେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି? କେଉଁ ଦୁଇଟି ତତ୍ତ୍ୱକୁ? ଅଦ୍ୟାବଧି ଯେଉଁ ପ୍ରତିଷ୍ଠିତ ତତ୍ତ୍ୱଗୁଡ଼ିକ ମଧ୍ୟରୁ ଗୋଟେ ଷ୍ଟ୍ରିଙ୍ଗ ଥିଓରି, ଯାହାକୁ ଆମେ ଫିତା ତତ୍ତ୍ୱ କହୁଛେ, ଆଉ ଗୋଟେ ହେଉଛି ଘେର କ୍ୱାଣ୍ଟମର ମହାକର୍ଷଣ, ଯାହାକୁ ଲୁପ୍ କ୍ୱାଣ୍ଟମ୍ ଗ୍ରାଭିଟି କହୁଛେ। ଏହି ନାମକ ଦୁଇଟି ମହନୀୟ ତତ୍ତ୍ୱ ପ୍ରତି ପଦାର୍ଥ ବିଜ୍ଞାନୀମାନେ କ'ଣ କରୁଛନ୍ତି ନା ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି 4 ନମ୍ବର, ଫିତା ତତ୍ତ୍ୱଟି କ'ଣ ପ୍ରକାଶ କରିଥାଏ? କ'ଣ ଲେଖିବ ଉତ୍ତର? ଯେଉଁ ଫିତା ତତ୍ତ୍ୱ ଏତିକି ବୁଝାଇ ପାରୁଛି ଯେ ଆମ ବିଶ୍ୱକୁ ଗୋଟିଏ ଅନନ୍ୟ ବହୁପିଣ୍ଡ ଭାବରେ ବିଚାର କରାଯିବାର କ'ଣ ନା କୌଣସି ଆମ ପାଖରେ ଯଥାର୍ଥତା ନାହିଁ। ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱର ଉତ୍ପତ୍ତି ସମ୍ଭବ ହୋଇପାରେ ଏବଂ ଆମ ବିଶ୍ୱ ଏହି ବହୁବିଧ ବିଶ୍ୱ ଭଳି ଅନ୍ୟତମ ବିଶ୍ୱ ଭାବରେ ବ୍ରହ୍ମାଣ୍ଡ ବକ୍ଷରେ କ'ଣ ହୋଇଛି ନା ବିରାଜିତ ହୋଇଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଫିତା ତତ୍ତ୍ୱ ଅନୁଯାୟୀ ସର୍ବବିଧ ବସ୍ତୁ କଣିକା ଓ ବଳ କିପରି ସୃଷ୍ଟି ହୋଇଛନ୍ତି? କ'ଣ ଲେଖିବ ଉତ୍ତର? ଫିତା ତତ୍ତ୍ୱ ଅନୁଯାୟୀ ସର୍ବବିଧ ବସ୍ତୁ କଣିକା ଓ ବଳ କେବଳ କ'ଣ ନା ଫିତା ଆକୃତିର ଅତୀବ କ୍ଷୁଦ୍ର ବସ୍ତୁ ଗୁଡ଼ିକର କମ୍ପନ ଯୋଗୁଁ କ'ଣ ହୋଇଥାଏ ଆମର ସୃଷ୍ଟି ହୋଇଛନ୍ତି। ତାପରେ ଆମର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଫିତା ତତ୍ତ୍ୱ ମାନେ ଆମ୍ଭମାନଙ୍କୁ କେତୋଟି ସମ୍ଭାବ୍ୟ ବିଶ୍ୱର ସ୍ଥାୟିତ୍ୱ ସମ୍ପର୍କରେ ସଚେତନ କରାଇଛନ୍ତି? କ'ଣ ଲେଖିବ ଉତ୍ତର? ନା ଏଇ ଯେଉଁ ଫିତା ତତ୍ତ୍ୱ ମାନେ ଅଦ୍ୟାବଧି ଆମକୁ ଅନ୍ୟୁନ କେତେ ନା 10 to the power 500 ସମ୍ଭାବ୍ୟ ବିଶ୍ୱର ସ୍ଥାୟିତ୍ୱ ସମ୍ପର୍କରେ ଆମକୁ କ'ଣ କରିଛନ୍ତି ନା ସଚେତନ କରାଇଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଫିତା ତତ୍ତ୍ୱର ସମାଲୋଚକମାନେ କ'ଣ କହି ଏହି ତାତ୍ତ୍ୱିକ ତାତ୍ସଲ୍ୟ କରିଥାନ୍ତି? କ'ଣ ଲେଖିବ ଉତ୍ତର? ନା ଯେଉଁ ତତ୍ତ୍ୱଟି ତାତ୍ତ୍ୱିକ ଭୂଭାଗୀୟ ଦୃଶ୍ୟ ମଧ୍ୟରୁ ବାସ୍ତବ ଦୃଶ୍ୟଟି ମଧ୍ୟରୁ ବାସ୍ତବ ଦୃଶ୍ୟଟିକୁ ବାଛି ପାରୁନାହିଁ, ସେପରି ତତ୍ତ୍ୱର କ'ଣ ଆମ ପାଖରେ କ'ଣ ନା କୌଣସି ଆବଶ୍ୟକତା ନାହିଁ। ଏଣୁ ଏହି ତତ୍ତ୍ୱକୁ ତାତ୍ସଲ୍ୟ କରି ସମାଲୋଚକମାନେ ଏହି ତତ୍ତ୍ୱକୁ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ପରିବର୍ତ୍ତେ ଯେକୌଣସି ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ କହି ଆମକୁ କ'ଣ କରିଛନ୍ତି ନା ତାତ୍ସଲ୍ୟ କରିଛନ୍ତି। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଲାଭିୟାଭ ବହୁବିଧତା କହିଲେ କ'ଣ ବୁଝ? ଯେଉଁଟାର କି ଆମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଥିଲେ, ସର୍ଟ କ୍ୱେଶ୍ଚିନ୍ ପରୀକ୍ଷା ଆସିଲେ ଏହି ତତ୍ତ୍ୱ କହିଲେ କ'ଣ ବୁଝ? କ'ଣ ଲେଖିବ ଉତ୍ତର? ନା ସ୍ଥାନ କାଳର 6ଟି ପରିସର କୁଞ୍ଚିତ ହେବା ପୂର୍ବକ ଅବଶିଷ୍ଟ 4ଟି ପରିସରର ଆନୁଭବ୍ୟ ରୂପ ଧାରଣ କରୁଛି। ଏହି କୁଞ୍ଚନ ପ୍ରକ୍ରିୟାର କାର୍ଯ୍ୟକାରିତା ପାଇଁ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀମାନେ ଜ୍ୟାମିତିକ ଦୃଷ୍ଟିରୁ ଯେଉଁ ଗଠନମୂଳକ ପଦ୍ଧତି ଗୁଡ଼ିକ ବ୍ୟବହାର କରନ୍ତି, ସେଥିମଧ୍ୟରୁ ଗୋଟିଏ ପଦ୍ଧତି ହେଉଛି ଆମର କ'ଣ ନା କାଲାଭିୟାଭ ବହୁବିଧତା। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ନା ଚାଲାଭିୟାଭ ବହୁବିଧତାର ସ୍ଥାନ ବିଭାନୀୟ କ'ଣ ନା ଜଟିଳତା ସମ୍ପର୍କରେ ଜାଣିବା ପାଇଁ ଅଭିଲେଖ ବା ଗ୍ରାଫ ଯେଉଁ ଅଙ୍କନ କରୁଛନ୍ତି ସେ ପଦ୍ଧତିକୁ କ'ଣ କୁହାଯାଏ? ଏହି ପଦ୍ଧତିକୁ କ'ଣ ନା କାର୍ଯ୍ୟକାରୀ କରାଇ ଜାଣିପାରିବାକୁ ହେଲେ ଯେଉଁ ବହୁବିଧତା କୁଞ୍ଚନ ପରିପାଟୀ ଉଇଲାର ସଂଖ୍ୟା ଦ୍ୱାରା କ'ଣ ହୋଇଥାଏ ଆମର ନା ପ୍ରଭାବିତ ହୋଇଥାଏ। ଏଇଟା କ୍ୱେଶ୍ଚିନ୍ ସହିତ ଆନ୍ସର ଦେଇଦେଇଛି। ତାପରେ ଥାର୍ଡ଼ ଅଧ୍ୟାୟ ଆମର ସରିଲା। ତାପରେ ଫୋର୍ଥ ଅଧ୍ୟାୟ, ଯେଉଁଟା ଚତୁର୍ଥ ଅଧ୍ୟାୟ, ତା ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ନା ପୃଥିବୀ ବକ୍ଷରୁ କେଉଁ ବସ୍ତୁର ସମ୍ପୂର୍ଣ୍ଣ ବିଲୟ ଘଟିଛି? ପୃଥିବୀ ବକ୍ଷରୁ କ'ଣ ନା ଯେଉଁ ପ୍ରତି ବସ୍ତୁର ସମ୍ପୂର୍ଣ୍ଣ କ'ଣ ହୋଇଛି ନା ବିଲୟ ଘଟିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବ୍ରହ୍ମାଣ୍ଡ ଉତ୍ପତ୍ତିର ଆଦ୍ୟ ପର୍ବରେ ଆମ ବିଶ୍ୱ କିପରି କ୍ରିୟାଶୀଳ ଥିଲା? ଆମ ବିଶ୍ୱ କିପରି କ୍ରିୟାଶୀଳ ଥିଲା ନା ବ୍ରହ୍ମାଣ୍ଡ ଉତ୍ପତ୍ତିର ଆଦ୍ୟ ପର୍ବରେ ଆମ ବିଶ୍ୱ ବିକିରଣ ଏବଂ ସମ ପରିମାଣର ବସ୍ତୁ ଓ ପ୍ରତିବସ୍ତୁର ଯେଉଁ ଧାରିତ ଗୋଟିଏ ହଣ୍ଡା ଭଳି କ'ଣ ଥିଲା ନା କ୍ରିୟାଶୀଳ ଥିଲା। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ୱବକ୍ଷରୁ ପ୍ରତିବସ୍ତୁର ବିନାଶ କିପରି ଘଟିଲା? କ'ଣ ଲେଖିବ ଉତ୍ତର ନା ବିଶ୍ୱ ଥଣ୍ଡା ହେଉଥିବା ପରିପ୍ରେକ୍ଷୀରୁ ବସ୍ତୁ ସହିତ ସଂଘାତ ଘଟିବା ଯୋଗୁଁ ଗୋଟିଏ କ'ଣ ନା ବିଶ୍ୱବକ୍ଷରୁ ସମସ୍ତ ପ୍ରତିବସ୍ତୁର କ'ଣ ହେଲା ଆମର ନା ବିନାଶ ଘଟିଲା।
ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବସ୍ତୁ ଓ ପ୍ରତିବସ୍ତୁର ବିନାଶ ପ୍ରକ୍ରିୟାରେ ଅସନ୍ତୁଳନ କାରଣଟି ଲେଖ। କ'ଣ ଲେଖିବ ଉତ୍ତର? ନା, ବିଜ୍ଞାନୀମାନଙ୍କ ମତରେ ସମ୍ଭବତଃ ଦୁର୍ବଳ ନ୍ୟୁକ୍ଲିୟର ବଳର କୌଣସି ପ୍ରଭାବ ଯୋଗୁଁ ବସ୍ତୁ ଓ ପ୍ରତିବସ୍ତୁର ବିନାଶ ପ୍ରକ୍ରିୟାରେ ଗୋଟେ ଅସନ୍ତୁଳନ ଆମର ରହିଥାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବଳୟ କ୍ରିୟାଶୀଳତା ଯୋଗୁଁ ବିଶ୍ୱବକ୍ଷରେ ସଂଗଠନ ସମ୍ଭବ ହୋଇଛି? କ'ଣ ଲେଖିବ ଉତ୍ତର? ନା, ସାଧାରଣତଃ ଚାରୋଟି ମୌଳିକ ବଳୟ କ୍ରିୟାଶୀଳତା ଯୋଗୁଁ ବିଶ୍ୱବକ୍ଷରେ ସର୍ବବିଧି ଘଟଣାର ସଂଗଠନ ହେଉଛି। ସେଗୁଡ଼ିକ ହେଲା ଆମର କ'ଣ ନା ମହାକର୍ଷଣ ବଳ, ବିଦ୍ୟୁତ ଚୁମ୍ବକୀୟ ବଳ, ଦୁର୍ବଳ ନ୍ୟୁକ୍ଲିୟର ବଳ ଏବଂ ଶକ୍ତିଶାଳୀ ନ୍ୟୁକ୍ଲିୟର ଆମର ବଳ। ଏଇ ଚାରୋଟି ବଳ କ'ଣ ହେଉଛି ଆମର ସଂଗଠିତ ଏବଂ କ୍ରିୟାଶୀଳିତ ହେଉଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବଳଟି ବସ୍ତୁ ଓ ପ୍ରତିବସ୍ତୁ ସହିତ କ୍ରିୟାଶୀଳିତ ହୋଇ ରହିଥାଏ? କେବଳ ଦୁର୍ବଳ ନ୍ୟୁକ୍ଲିୟର ବଳ ହିଁ କ'ଣ ନା ବସ୍ତୁ ଓ ପ୍ରତିବସ୍ତୁ ସହିତ ଭିନ୍ନ ଭିନ୍ନ ପ୍ରକାରରେ କ'ଣ ହୋଇଥାଏ ନା କ୍ରିୟାଶୀଳ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବସ୍ତୁ ଓ ପ୍ରତିବସ୍ତୁ ବିନାଶ ପ୍ରକ୍ରିୟାରେ ଅସମତୁଲ୍ୟ ବା ଅସଙ୍ଗତିକୁ କ'ଣ କୁହାଯାଏ? ଏ ଯେଉଁ ବସ୍ତୁ ଓ ପ୍ରତିବସ୍ତୁର ଯେଉଁ ବିନାଶ ପ୍ରକ୍ରିୟାରେ ଯେଉଁ ଅସମତୁଲ୍ୟ ହେଉଛି କିମ୍ବା ଅସଙ୍ଗତିକୁ କ'ଣ କୁହାଯାଏ ନା ସିପି ଉଲ୍ଲଙ୍ଘନ, ଯାହାକୁ ଆମେ ସିପି ଭାয়োଲେସନ୍ ବୋଲି କୁହାଯାଏ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପଦାର୍ଥ ବିଜ୍ଞାନରେ ସିପିର ବ୍ୟବହାରିକ ଅର୍ଥ କ'ଣ? ଏ ଯେଉଁ ଆମେ ସିପି ପଢ଼ିଲେ ତାର ବ୍ୟବହାରିକ ଅର୍ଥ କ'ଣ ନା ପଦାର୍ଥ ବିଜ୍ଞାନରେ ସିପିର ବ୍ୟବହାରିକ ଅର୍ଥ ହେଲା କ'ଣ ନା ସି ଅକ୍ଷରକୁ ଚାର୍ଜ ଓ ଆବେଶକୁ ସୂଚାଇବା ପାଇଁ ଏବଂ ପି ଅକ୍ଷରକୁ ପ୍ୟାରିଟି ବା ସାଦୃଶ୍ୟ ସହିତ କ'ଣ କରାଯାଏ ନା ସୂଚାଇଥାଏ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗାଲାକ୍ସି ଓ ନକ୍ଷତ୍ରମାନଙ୍କର ସୃଷ୍ଟି ପାଇଁ ଆବଶ୍ୟକୀୟ ଉପାଦାନ କିପରି ସମ୍ଭବ ହୋଇଛି? କ'ଣ ଲେଖିବ ଉତ୍ତର? ନା ସିପି ଉଲ୍ଲଙ୍ଘନର ପରିଣତ ସ୍ୱରୂପ ବିଶ୍ୱବକ୍ଷରେ କିଛି ପରିମାଣରେ ବସ୍ତୁ ଅବଶେଷ ଭାବରେ ତିଷ୍ଠି ରହିବା ଯୋଗୁଁ ସେଠାରେ କ'ଣ ନା ଗାଲାକ୍ସି ଓ ନକ୍ଷତ୍ରମାନଙ୍କର ସୃଷ୍ଟି ପାଇଁ ଆବଶ୍ୟକ ଉପାଦାନ ପାଇବା ଆମ ପାଇଁ କ'ଣ ନା ସମ୍ଭବ ହୋଇଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଏସ୍ ମେଜନ କଣିକା କିପରି ଗଠିତ ହୋଇଛି? କ'ଣ ଲେଖିବ ଉତ୍ତର? ନା ଗୋଟିଏ ଷ୍ଟ୍ରେଞ୍ଜ କ୍ୱାର୍କ ଓ ଚରମ ବଟମ୍ ଆଣ୍ଟି କ୍ୱାର୍କ ସମାହାରରେ ବିଏସ୍ ମେଜନ କଣିକା କ'ଣ ନା ଗଠିତ ହୋଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିଏସ୍ ମେଜନ କଣିକାର ରୂପାନ୍ତର ପ୍ରକ୍ରିୟା ବିଷୟରେ ଲେଖ। କ'ଣ ଲେଖିବ ଉତ୍ତର? ନା ବିଏସ୍ ମେଜନ କଣିକାଟି ଆପେ ଆପେ ନିଜ ପ୍ରତି କଣିକାରେ ରୂପାନ୍ତରିତ ହୋଇପାରେ ଏବଂ ଏହି ରୂପାନ୍ତରର ପ୍ରକ୍ରିୟା ସେକେଣ୍ଡ ପ୍ରତି କେତେ ନା M into 10 to the power 12, ମାନେ 3 ମିଲିୟନ ଟାଇମ୍ସ ଥର କ'ଣ ନା ଆମର ସଂଗଠିତ ହୋଇଥାଏ। ତାପରେ ଶେଷ ଲଙ୍ଗ କ୍ୱେଶ୍ଚିନ୍, ବିଏସ୍ ମେଜନ କ'ଣ? ଚତୁର୍ଥ ଅଧ୍ୟାୟର ଶେଷ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି ଆମର ନା ବିଏସ୍ ମେଜନ କଣିକା କେଉଁଠୁ ଚିହ୍ନଟ ହୋଇଥାଏ? କ'ଣ ଲେଖିବ ଉତ୍ତର? ନା ତ୍ୱରକ ଅଭ୍ୟନ୍ତରରେ ପ୍ରୋଟନ୍ ଓ ପ୍ରତିପ୍ରୋଟନ୍ ମଧ୍ୟରେ ତୀବ୍ର ସଂଘାତ ଘଟିବା ଫଳରେ କ'ଣ ନା ଯେଉଁ ଅବଶେଷ ସୃଷ୍ଟି ହୋଇଥାଏ ସେଥିରୁ ବିଏସ୍ ମେଜନ କ'ଣ ଆମର ହୋଇଥାଏ ନା ଚିହ୍ନଟ ହୋଇଥାଏ। ତାପରେ ଚତୁର୍ଥ ଅଧ୍ୟାୟର ପରିସମାପ୍ତି ଘଟିଲା। ତାପରେ ଆମେ ଦେଖିବା ପଞ୍ଚମ ଅଧ୍ୟାୟରେ ଆମର କ'ଣ ସବୁ ସର୍ଟ କ୍ୱେଶ୍ଚିନ୍ ଦେଇଛି। ପଞ୍ଚମ ଅଧ୍ୟାୟ ଦେଖିବା। ଫାର୍ଷ୍ଟ ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କୌଣସି ବସ୍ତୁପିଣ୍ଡର ପୃଷ୍ଠଦେଶରେ ଜୀବମଣ୍ଡଳର ସ୍ଥାୟିତ୍ୱ ପାଇଁ ମୁଖ୍ୟ ସର୍ତ୍ତଟି କ'ଣ? କ'ଣ ମୁଖ୍ୟ ସର୍ତ୍ତଟି? ଉତ୍ତର ଲେଖିବ ନା କୌଣସି ବସ୍ତୁପିଣ୍ଡର ପୃଷ୍ଠଦେଶରେ ଜୀବମଣ୍ଡଳର ସ୍ଥାୟିତ୍ୱ ପାଇଁ ଏହି ଗ୍ରହ ବା ବସ୍ତୁପିଣ୍ଡଟି ଯେଉଁ କକ୍ଷ ନିଜ ନକ୍ଷତ୍ର ଚାରିପଟେ ଘୁରୁଥିବ ସେଇ କକ୍ଷର ତାପମାତ୍ରା ଏପରି ହୋଇଥିବ ଯେ ତାହାର ପ୍ରଭାବରେ ଜଳ ତରଳ ଅବସ୍ଥାରେ ଆମର କ'ଣ ନା ରହିପାରୁଥିବ, ତାହେଲେ ହିଁ କ'ଣ ନା ଯେଉଁ ବସ୍ତୁପିଣ୍ଡର ପୃଷ୍ଠଦେଶରେ ଜୀବମଣ୍ଡଳ କ'ଣ ନା ସ୍ଥାୟିତ୍ୱ ରହିପାରିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ବିରଳ ପୃଥିବୀ ଉପକଳ୍ପ କହିଲେ କ'ଣ କୁହାଯାଏ? କ'ଣ ଲେଖିବ ଉତ୍ତର? ନା ସୁବିସ୍ତୃତ ସ୍ଥାନର ଯେକୌଣସି ଅଞ୍ଚଳରେ ଅବସ୍ଥାପିତ ଅନ୍ୟ ଯେକୌଣସି ପ୍ରକାର ଗ୍ରହ ବା ବସ୍ତୁପିଣ୍ଡରେ ଜୀବନର ସୃଷ୍ଟି ସମ୍ବନ୍ଧୀୟ ବିଚାର କଲାବେଳେ କିଛି ନା କିଛି ସାମଞ୍ଜସ୍ୟ ଆମକୁ କ'ଣ ହୋଇଥାଏ ନା ସୂତ୍ରପାତ ହୋଇଥାଏ। ଏ ପ୍ରକାର ନିରସ ବିଚାରକୁ ବୈଜ୍ଞାନିକମାନେ ବିରଳ ପୃଥିବୀ ଉପକୂଳ ନାମରେ କ'ଣ କହିଛନ୍ତି ନା ଅଭିହିତ କରିଥାନ୍ତି। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବର୍ତ୍ତମାନ ସୁଦ୍ଧା ଅନନ୍ୟ କେତୋଟି ଗ୍ରହର ଆବିଷ୍କାର ସମ୍ଭବ ହୋଇପାରିଛି?
ଲେଖିବ ତ ନା ବର୍ତ୍ତମାନ ସୁଦ୍ଧା କେତେ ନା 200ଟି ଗ୍ରହର ନା ଆବିଷ୍କାର ଆମ ପାଖେ କ'ଣ ନା ସମ୍ଭବ ହୋଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କିଏ ପୃଥିବୀକୁ ସ୍ଥିର ଭାବରେ ଗତିଶୀଳ ହେବାର ସାମର୍ଥ୍ୟ ପ୍ରଦାନ କରୁଛି? କି ନା ଚନ୍ଦ୍ର ନାମକ ଗୋଟେ ପ୍ରାକୃତିକ ଉପଗ୍ରହ ଯେଉଁ ରହିଛି, ପୃଥିବୀକୁ ଟଳମଳ ନ ହୋଇ ନିଜ କକ୍ଷରେ କ'ଣ ନା ସ୍ଥିର ଭାବରେ ଗତିଶୀଳତା ହେବାର କ'ଣ ଆମକୁ କ'ଣ କରୁଛି, ତାକୁ ସାମର୍ଥ୍ୟ ପ୍ରଦାନ କରୁଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଚନ୍ଦ୍ର ପ୍ରତି ସ୍ୱତଃ ସ୍ଫୂର୍ତ୍ତି, କୃତଜ୍ଞତା ଓ ଅନୁରାଗ କାହିଁକି ପ୍ରଦର୍ଶିତ ହୋଇଥାଏ? କ'ଣ ଲେଖିବ ଉତ୍ତର ନା ଚନ୍ଦ୍ର ପ୍ରତି ସ୍ୱତଃସ୍ଫୂର୍ତ୍ତ କୃତଜ୍ଞତା ଓ ଅନୁରାଗ ପ୍ରଦର୍ଶନ କରିବାର କାରଣ ହେଉଛି ପୃଥିବୀ ପୃଷ୍ଠରେ ପ୍ରାଣୀର ନିରାପଦ ସ୍ଥାୟିତ୍ୱ ବ୍ୟାପାରରେ ଚନ୍ଦ୍ର ହିଁ ମୁଖ୍ୟ ଭୂମିକା କ'ଣ କରିଥାଏ ଆମର ଗ୍ରହଣ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପୃଥିବୀର ଘୂର୍ଣ୍ଣନ ଅକ୍ଷ ଭୂଲମ୍ବ ପ୍ରତି ଢଳିଥିବା କୋଣର ମୂଲ୍ୟ କେତେ ଏବଂ ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପୃଥିବୀ ପୃଷ୍ଠରେ ଯେଉଁ ଘୂର୍ଣ୍ଣନ ଅକ୍ଷ ପ୍ରତି ଯେଉଁ ଢଳିଥିବା କୋଣର ମୂଲ୍ୟ ହେଉଛି କେତେ ନା 23 ଡିଗ୍ରୀ। ଏହି ଆନତାବସ୍ଥାକୁ ଜ୍ୟୋତିର୍ବିଦମାନେ ତିର୍ଯ୍ୟକତାର ନାମିତ କରିଛନ୍ତି। ତା ନାଁ କ'ଣ ନା ତିର୍ଯ୍ୟକତା ନାମରେ କ'ଣ କରିଛନ୍ତି ନା ନାମିତ କରିଛନ୍ତି। ପୃଥିବୀର ଆନତ ଅବସ୍ଥା ସ୍ଥିର ହୋଇନଥିଲେ କ'ଣ ଅସୁବିଧା ହୋଇଥାନ୍ତା? କ'ଣ ଲେଖିବ ଉତ୍ତର ନା ଯଦି ପୃଥିବୀରେ ଆନତ ଅବସ୍ଥା ପରିବର୍ତ୍ତନଶୀଳ ଅସ୍ଥିର ହୋଇଥିଲେ ପୃଥିବୀର ବକ୍ଷରେ ପ୍ରତିବର୍ଷ ଋତୁଚକ୍ରର ନିୟମିତ ସଂଗଠନ କ'ଣ ଆମ ପାଖେ କ'ଣ ନା ସମ୍ଭବ ହୋଇପାରନ୍ତା ନାହିଁ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଙ୍ଗଳ ଗ୍ରହରେ ଜୀବର ସ୍ଥାୟିତ୍ୱ କିପରି ସମ୍ଭବ ହେଉନାହିଁ? କ'ଣ ଲେଖିବ ଉତ୍ତର ନା ମଙ୍ଗଳ ଗ୍ରହରେ ଘୂର୍ଣ୍ଣନ କକ୍ଷ ସମୟକ୍ରମେ ଭୂଲମ୍ବ ପ୍ରତି ଅଧିକରୁ ଅଧିକ କ'ଣ ନା ଢଳିଛି ଏବଂ ବର୍ତ୍ତମାନର ଭୂଲମ୍ବ ପ୍ରତି ଏହି ଅନାବତାବସ୍ଥାର ଯେଉଁ ମୂଲ୍ୟ ପ୍ରାୟ କେତେ ନା 60 ଡିଗ୍ରୀ ହୋଇଛି। ଏପରି ଅତ୍ୟଧିକ ଆନତ ଅବସ୍ଥାରେ ଋତୁଗୁଡ଼ିକର ଚରମ ରୂପ ଧାରଣ କ'ଣ କରିଛନ୍ତି ନା କରୁଛନ୍ତି ଏବଂ ଗ୍ରୀଷ୍ମ ଓ ଶୀତ ଋତୁର ତାପମାତ୍ରାରେ ଏତେ ପାର୍ଥକ୍ୟ ହେଉଛି ଯେ ଯେଉଁଥିରେ ଏହି ଗ୍ରହରେ ବକ୍ଷରେ ଜୀବନର କ'ଣ ନା ସ୍ଥାୟିତ୍ୱ ସମ୍ଭବ ହୋଇପାରୁନାହିଁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସୌର ପ୍ରଦୀପ୍ତି ଯୋଗୁଁ କି କି ଅନିଷ୍ଟ ହୋଇଥାଏ? କ'ଣ ଲେଖିବ ଉତ୍ତର ନା ଆମ ସୂର୍ଯ୍ୟଠାରେ ସୌର ପ୍ରଦୀପ କ'ଣ ନା ସଂଗଠିତ ହୋଇଥାଏ। ଏହାଦ୍ୱାରା କୃତ୍ରିମ ଉପଗ୍ରହ ଗୁଡ଼ିକର ଅନିଷ୍ଟ ଘଟିଥାଏ ଏବଂ ସେଠାରେ ଥିବା ମହାକାଶଚାରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କ'ଣ ନା ବିପଦ ମଧ୍ୟ ଆମକୁ ରହିଥାଏ। ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜୀବନର ସୃଷ୍ଟି ପାଇଁ ଅନୁକୂଳ ପରିବେଶର କିପରି ସୁଲଭ୍ୟ ହୋଇଥାଏ? କ'ଣ ଲେଖିବ ଉତ୍ତର ନା ଜ୍ୟୋତିର୍ବିଦମାନଙ୍କର ମତ ଅନୁଯାୟୀ ଗ୍ରହଗୁଡ଼ିକ ନିଜ ନିଜ ନକ୍ଷତ୍ର ଚତୁର୍ଦିଗରେ ବୃତ୍ତାକାର କକ୍ଷରେ ଗତିଶୀଳତା ହୋଇପାରିଲେ ଜୀବନ ସୃଷ୍ଟି ପାଇଁ ଅନୁକୂଳ ପରିବେଶରେ କ'ଣ ହୋଇଥାଏ ନା ସୁଲଭ୍ୟ ହୋଇଥାଏ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀ ସୂର୍ଯ୍ୟ ଚତୁର୍ଦିଗରେ ପରିକ୍ରମା କରିବାର ସୁଫଳ କ'ଣ? କ'ଣ ଲେଖିବ ଉତ୍ତର ନା ପୃଥିବୀ ସୂର୍ଯ୍ୟ ଚତୁର୍ଦିଗରେ ପ୍ରାୟତଃ ଗୋଟିଏ ଗୋଲାକାର କକ୍ଷରେ କ'ଣ କରୁଛି ନା ପରିକ୍ରମା କରୁଅଛି। ଏପରି ପରିକ୍ରମା ଯୋଗୁଁ ବର୍ଷ ସାରା ପୃଥିବୀ ବକ୍ଷକୁ ପ୍ରବାହିତ କରୁଥିବା ସୌରଶକ୍ତିର ପରିମାଣରେ ବିଶେଷ ପରିବର୍ତ୍ତନ ଆମର କ'ଣ ନା ଘଟୁନାହିଁ। ଏଥିପାଇଁ ଗୋଟିଏ ଋତୁ ଓ ପରବର୍ତ୍ତୀ ଋତୁ ମଧ୍ୟରେ ତାପମାତ୍ରା ପ୍ରଭେଦ କ'ଣ ନା ବିଶେଷ ଆମକୁ କ'ଣ ନା ଅଧିକ ହେଉନାହିଁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଚନ୍ଦ୍ର ନାମକ ଉପଗ୍ରହଟି ଆବିର୍ଭାବ କିପରି ସମ୍ଭବ ହୋଇଛି? ଆମର ଯେଉଁ ଚନ୍ଦ୍ରର ଯେଉଁ ଆବିର୍ଭାବ କିପରି ସମ୍ଭବ ହୋଇଛି? କ'ଣ ଲେଖିବ ଉତ୍ତର ନା ଜ୍ୟୋତିର୍ବିଦମାନଙ୍କ ମତରେ ସୌର ସଂସ୍ଥିତି ସୃଷ୍ଟି ହେବାର ଆଦ୍ୟ ପର୍ବରେ ସୂର୍ଯ୍ୟ ଚାରିପଟେ ବିଭିନ୍ନ କକ୍ଷରେ ଅନେକ ଗ୍ରହାକୃତି ବସ୍ତୁପିଣ୍ଡ କ'ଣ କରୁଥିଲେ ନା ପରିକ୍ରମା କରୁଥିଲେ ଏବଂ ଅନେକ ସମୟରେ ସେମାନଙ୍କ ମଧ୍ୟରେ ପ୍ରଚଣ୍ଡ ସଂଘାତ ଆମର ଘଟୁଥିଲା। ଏପରି ଗୋଟିଏ ସଂଘାତର ପରିମାଣ ସ୍ୱରୂପ ସୌରଜଗତର ଚନ୍ଦ୍ର ନାମକ ଉପଗ୍ରହଟି କ'ଣ ନା ଆବିର୍ଭାବ ସମ୍ଭବ ହୋଇଛି, ସେମାନଙ୍କର ମତ ରହିଛି। ତାପରେ କ୍ୱେଶ୍ଚିନ୍ ଦେଇଛି 13 ନମ୍ବର କ'ଣ ଦେଇଛି? ୟୁରାନସ୍, ନେପଚୁନ୍ ସେମାନଙ୍କ ନକ୍ଷତ୍ରମାନଙ୍କର ସମୀପବର୍ତ୍ତୀ ହୋଇଥିଲେ ମଧ୍ୟ ସେମାନେ କ'ଣ ହୋଇଥାନ୍ତେ? କ'ଣ ହୋଇଥାନ୍ତେ ନା ଜ୍ୟୋତିର୍ବିଦମାନଙ୍କ ସଂଶୟ ପ୍ରକାଶ କରନ୍ତି ଯଦି ୟୁରାନସ୍ ଏବଂ ନେପଚୁନ୍ ଭଳି ଗ୍ରହ ଗୁଡ଼ିକ ଯଦି ସେମାନଙ୍କର ନକ୍ଷତ୍ରମାନଙ୍କରେ ସମୀପବର୍ତ୍ତୀ ହୋଇଥାନ୍ତେ ତେବେ କ'ଣ ନା ସେଇ ଗ୍ରହ ଗୁଡ଼ିକରେ ଜଳ ଜଗତରେ କ'ଣ ହୋଇଥାନ୍ତା ନା ପରିଣତ ହୋଇଥାନ୍ତା। ଯଦି ସମୀପରେ ହୋଇଥାନ୍ତେ ତାହେଲେ ସେଇ ଯେଉଁ ଗ୍ରହ ଗୁଡ଼ିକରେ କ'ଣ ହୋଇଥାନ୍ତା ନା ଜଳ ଜଗତ ସୃଷ୍ଟି ହୋଇଥାନ୍ତା, ମାନେ ଜଳ ଜଗତରେ ସେ ପରିଣତ ହୋଇଥାନ୍ତେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶୁକ୍ର ଗ୍ରହରେ ପ୍ରାଣୀ ଜଗତର ବିବର୍ତ୍ତନ ସମ୍ଭବ ନୁହେଁ କାହିଁକି? ଶୁକ୍ର ଗ୍ରହରେ ପ୍ରାଣୀ ଜଗତ କ'ଣ ପାଇଁ ସମ୍ଭବ ହୋଇପାରୁନାହିଁ ନା ଶୁକ୍ର ଗ୍ରହର ଆକାର ପ୍ରାୟ ପୃଥିବୀର ଆକାର ସହିତ ଆମର ସମାନ। ମାତ୍ର ଶୁକ୍ରଠାରେ କ'ଣ ନା ପ୍ଲେଟ୍ ଟେକ୍ଟୋନିକସ୍ ପ୍ରକ୍ରିୟା ସଂଗଠିତ ହେଉନାହିଁ। ତେଣୁ ଏହାର ବାୟୁମଣ୍ଡଳରେ କ୍ରମବର୍ତ୍ତମାନ ହାରରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଭିବୃଦ୍ଧି ଘଟି ଗୋଟିଏ କ'ଣ ନା ଓଭେନ୍ ବା ଚୁଲା ଭଳି ଉତ୍ତପ୍ତ ଅବସ୍ଥାରେ କ'ଣ ନା ଉପନୀତ ହେଉଛି। ଏଥିପାଇଁ ଏହି ଗ୍ରହ ପୃଷ୍ଠରେ ପ୍ରାଣୀ ଜଗତର କ'ଣ ନା କୌଣସି ବିବର୍ତ୍ତନ ସମ୍ଭବ ହେଉନାହିଁ। ତାପରେ ପଞ୍ଚମ ଅଧ୍ୟାୟ ସରିଲା ସର୍ଟ କ୍ୱେଶ୍ଚିନ୍। ତାପରେ ଷଷ୍ଠ ଅଧ୍ୟାୟ ସର୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରାମାଣିକ ତଥ୍ୟରାଜିକୁ ବୈଜ୍ଞାନିକମାନେ କ'ଣ ଅନୁମାନ କରିଛନ୍ତି? କ'ଣ ଲେଖିବ ଉତ୍ତର ନା ପ୍ରାମାଣିକ ତଥ୍ୟରାଜିକୁ ବିଚାରକୁ ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ବିଶ୍ୱବକ୍ଷରେ ଆମେ ଛାୟାପଥ ଭଳି ଲକ୍ଷ ଲକ୍ଷ ଗାଲାକ୍ସି ଆମର ରହିଛି ଏବଂ ପ୍ରତ୍ୟେକ ଗାଲାକ୍ସିରେ ଆମ ସୂର୍ଯ୍ୟ ଭଳି ବହୁ ସଂଖ୍ୟକ ନାକ୍ଷତ୍ରିକ ପରିବାର ଗୁଡ଼ିକ କ'ଣ ନା ସ୍ଥାୟିତ୍ୱ କ'ଣ ହୋଇଛି ନା ସମ୍ଭବ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ୱବକ୍ଷରେ ଯେକୌଣସି ବସ୍ତୁପିଣ୍ଡଠାରେ ବିବର୍ତ୍ତନ ଯେକୌଣସି ପ୍ରକାର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା ପାଇଁ ଆମେ କ'ଣ କରୁଛେ? ଯୋଗାଯୋଗ ପ୍ରତିଷ୍ଠା କରିବା ପାଇଁ ଆମେ କ'ଣ କରୁଛେ? କ'ଣ ରହିଛି ଏହାର ଉତ୍ତର ନା ବିଶ୍ୱବକ୍ଷରେ ଯେକୌଣସି ବସ୍ତୁପିଣ୍ଡଠାରେ ବିବର୍ତ୍ତନ ଯେକୌଣସି ପ୍ରକାର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା ପାଇଁ ଆମେ କ'ଣ ନା ଆମ୍ଭମାନଙ୍କ ଅବସ୍ଥିତି, ଆମ୍ଭମାନଙ୍କ ଶାରୀରିକ ସଂରଚନା ଏବଂ ମାନବୀୟ ସଭ୍ୟତା ଓ ସମ୍ପର୍କୀୟ ଯେଉଁ ସଂସ୍କୃତି ସମ୍ପର୍କୀୟ ଜ୍ଞାତବ୍ୟ ତଥ୍ୟରାଜିକୁ ସେମାନଙ୍କ ଅବଗତି ପାଇଁ ଅର୍ଥସୂଚକ ସଂକେତ ଭାବରେ କ'ଣ ନା ବିଶ୍ୱବକ୍ଷରେ ବିଜ୍ଞାପିତ ଆମେ କରାଉଛୁ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Third question, sound of silence ମାନେ ନୀରବତାର ଧ୍ୱନି ସମ୍ପର୍କରେ ଗୋଟେ କ'ଣ ନା ଆଲେଖ୍ୟ ପ୍ରଦାନ କର। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲା, କ'ଣ ଲେଖିବ ଏହାର ଉତ୍ତର ନା ବୈଜ୍ଞାନିକମାନେ ବିଶ୍ୱବକ୍ଷରେ ଯେକୌଣସି ବସ୍ତୁପିଣ୍ଡଠାରେ ବିବର୍ତ୍ତନ ଯେକୌଣସି ପ୍ରକାର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା ପାଇଁ ବହୁ ଚେଷ୍ଟା କରି ମଧ୍ୟ କ'ଣ ନା ସଫଳ ହୋଇନାହାନ୍ତି। ଏଣୁ ଏହି ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ 2008 ମସିହା ଫେବୃଆରୀ ମାସରେ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିଠାରେ ସାଉଣ୍ଡ ଅଫ୍ ସାଇଲେନ୍ସ ଶୀର୍ଷକ ଆନ୍ତଃରାଷ୍ଟ୍ରୀୟ ଆଲୋଚନା ଚକ୍ର କ'ଣ ଗୋଟେ ଆୟୋଜନ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆନ୍ତଃ ନାକ୍ଷତ୍ରିକ ମହାକାଶ ବାଟେ ପ୍ରସାରିତ ବେତାର ସଂକେତ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଭୂପୃଷ୍ଠରେ ସଂଗ୍ରହ କରିପାରିବା ବୋଲି ସର୍ବପ୍ରଥମେ କିଏ ଘୋଷଣା କରିଥିଲେ? କିଏ ଘୋଷଣା କରିଥିଲେ ନା ନ୍ୟୁକ୍ଲିୟର କଥା ତଥା ଆମର ଇଥାକାସ୍ଥିତ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ କ'ଣ ନା ଫିଲିପ ମୋରିସନ୍ ଓ ଜିଉସେଫ କୋକ୍ଲୋନିକ୍ ନାମକ ଦୁଇ ଜଣ ପ୍ରବୀଣ ପଦାର୍ଥ ବିଜ୍ଞାନୀ ସର୍ବପ୍ରଥମେ କ'ଣ କରିଥିଲେ ନା ଦୃଢ଼ ଭାବରେ ଘୋଷଣା କରିଥିଲେ ଯେ ଆନ୍ତଃନାକ୍ଷତ୍ରିକ ମହାକାଶ ବାଟେ ପ୍ରସାରିତ ବେତାର ସଂକେତ ଗୁଡ଼ିକ ଆମେ ନିଶ୍ଚିତ ଭାବରେ କ'ଣ ନା ଭୂପୃଷ୍ଠରେ ଆମେ କ'ଣ ନା ସଂଗ୍ରହ କରିପାରିବା। ତାପରେ ପ୍ରଶ୍ନ କ'ଣ ଦେଇଛି? କ୍ଷୁଦ୍ର ସବୁଜ ମନୁଷ୍ୟ ମାନେ LGS କାହାକୁ ନାମିତ କରାଯାଇଥିଲା? କ'ଣ ଲେଖିବ ଉତ୍ତର ନା 1967 ମସିହାରେ ପଲସାର ନାମକ ସ୍ପନ୍ଦନକ୍ଷମ ବସ୍ତୁପିଣ୍ଡକୁ ମହାକାଶରେ କ'ଣ ଆବିଷ୍କାର କରାଗଲା। ଏହାର ସୁନିୟମିତ ସ୍ପନ୍ଦନ ମନୁଷ୍ୟର ମାନସପଟରେ ବିଭ୍ରାନ୍ତିକର ଆକାଶର କ'ଣ ନା ସୂତ୍ରପାତ ଘଟାଇଥିଲା ଏବଂ ଜନସାଧାରଣଙ୍କର ଉପହାସ ଛଳରେ ପଲସରା ଗୁଡ଼ିକୁ କ୍ଷୁଦ୍ର ସବୁଜ ମନୁଷ୍ୟ ନାମରେ କ'ଣ କରାଗଲା ନା ନାମିତ କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି 6 ନମ୍ବର, ସେଟିର ମୁଖ୍ୟ ତ୍ରୁଟିଟି କ'ଣ? କ'ଣ ଲେଖିବ ଉତ୍ତର ନା ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟଠାରେ ଅବସ୍ଥାପିତ ଜ୍ୟୋତିଃ ପଦାର୍ଥ ବିଜ୍ଞାନୀ ରିଚାର୍ଡ ଚାର୍ଟଙ୍କ ମତରେ କ'ଣ ନା ସେଟିର ଗୋଟିଏ ପ୍ରମୁଖ ତ୍ରୁଟି ହେଉଛି ଯେ ଏହା ପୃଥିବୀତର ବୁଦ୍ଧିମାନ ପ୍ରାଣୀମାନଙ୍କର ବୌଦ୍ଧିକର କର୍ମତତ୍ପରତା ଉପରେ କ'ଣ ନା ମୁଖ୍ୟତଃ ଆମର କ'ଣ ନା ନିର୍ଭରଶୀଳ ହୋଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରିଚାର୍ଡ ଗଟଙ୍କ ମତରେ ଯେକୌଣସି ସମୁନ୍ନତ ସଭ୍ୟତା ନିଶ୍ଚିତ ଭାବରେ କେଉଁ ସମ୍ପର୍କର ସଚେତନ ହୋଇଥିବ? କ'ଣ ଲେଖିବ ଉତ୍ତର ନା ରିଚାର୍ଡ ଗଟଙ୍କ ମତରେ ଯେକୌଣସି ସମୁନ୍ନତ ସଭ୍ୟତା ନିଶ୍ଚିତ ଭାବରେ ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋରଣ ସ୍ମାରକୀ ଭାବରେ ବିଶ୍ୱବକ୍ଷରେ ସର୍ବତ୍ର ବିଦ୍ୟମାନ ମହାଜାଗତିକ ସୂକ୍ଷ୍ମ ତରଙ୍ଗର ପୃଷ୍ଠଭୂମି ବା CMB ବିକିରଣ ସମ୍ପର୍କରେ ସଚେତନ ଆମର ହୋଇଥିବ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? SETI at the rate home କେବେ କାର୍ଯ୍ୟକାରୀ ହୋଇଥିଲା? କେବେ ନା 1999 ମସିହାରେ ଆମର ଏହା କାର୍ଯ୍ୟକାରୀ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମ ପ୍ରଥମେ ଆଲୋକୀୟ ଦୂରବୀକ୍ଷଣ କେବେ ଓ କାହିଁକି କାର୍ଯ୍ୟକ୍ରମ କରାଗଲା? ଏଇ ଯେଉଁ ପ୍ରଥମେ ଯେଉଁ ଦୂରବୀକ୍ଷଣ, ଆଲୋକୀୟ ଦୂରବୀକ୍ଷଣ କେବେ ଓ କ'ଣ ପାଇଁ କାର୍ଯ୍ୟକାରୀ କରାଗଲା? କ'ଣ ଉତ୍ତର ଏହାର ନା 2006 ମସିହାରେ ହାୱାର୍ଡ ବିଶ୍ୱବିଦ୍ୟାଳୟ ଓକ୍ରିକ୍ ପଦାର୍ଥ ଯେଉଁ ପର୍ଯ୍ୟବେକ୍ଷଣରେ ପୃଥିବୀ ଭିତରର ଯେଉଁ ଅଜ୍ଞାତ ବସ୍ତୁପିଣ୍ଡ ଗୁଡ଼ିକୁ ଭୂପୃଷ୍ଠ ଆଭିମୁଖ୍ୟ ସଂକେତ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ପ୍ରଥମେ ଆଲୋକୀୟ ଦୂରବୀକ୍ଷଣ କାର୍ଯ୍ୟକ୍ରମ ଆମକୁ କରାଗଲା। ଷଷ୍ଠ ଅଧ୍ୟାୟ ପରିସମାପ୍ତି ଘଟିଛି ସର୍ଟ କ୍ୱେଶ୍ଚିନ୍। ତାପରେ ଆମେ ସପ୍ତମ ଅଧ୍ୟାୟର ସର୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା କ୍ୱାଣ୍ଟମ୍ ମହାକର୍ଷଣ ବା କ୍ୱାଣ୍ଟମ୍ ଗ୍ରାଭିଟି କହିଲେ କ'ଣ ବୁଝ? କ'ଣ ଏହାର ଉତ୍ତର ନା କ୍ୱାଣ୍ଟମ୍ ତତ୍ତ୍ୱ ବା ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱ ମଧ୍ୟରେ ଅର୍ଥସୂଚକର ଯେଉଁ ଯୋଗସୂତ୍ର ପ୍ରତିଷ୍ଠା ହେବା ଯୋଗୁଁ ବିଶ୍ୱର ବିଶୃଙ୍ଖଳିତ କ୍ରିୟାଶୀଳତାର ଅନ୍ତଃରାଳରେ ବିଦ୍ୟମାନ ଶୃଙ୍ଖଳା ଗୁଡ଼ିକ କ'ଣ ହୋଇଛି ନା ଚିହ୍ନଟ କରିହୁଏ। ତାହାକୁ କେତେକ କ୍ୱାଣ୍ଟମ୍ ମହାକର୍ଷଣ ବା କ୍ୱାଣ୍ଟମ୍ ଗ୍ରାଭିଟି ନାମରେ ଅଭିହିତ କରାଗଲେ ଆଉ କେତେକ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ବା ଥିଓରି ଅଫ୍ ଏଭ୍ରିଥିଙ୍ଗ ନାମରେ କ'ଣ ନା ଅଭିହିତ କରିଥାନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ପରିପ୍ରେକ୍ଷୀରେ ପଦାର୍ଥ ବିଜ୍ଞାନୀମାନେ କେଉଁ ତତ୍ତ୍ୱ ଉପରେ ଅଧିକ ଆସ୍ଥା ସ୍ଥାପନ କରିଥିଲେ? କ'ଣ ଏହାର ଉତ୍ତର ନା ପଦାର୍ଥ ବିଜ୍ଞାନୀମାନେ ପ୍ରଯୁଜ୍ୟ ତତ୍ତ୍ୱ ଅଭିପ୍ରାୟରେ ପୃଥିବୀର ପ୍ରବୀଣ ପଦାର୍ଥ ବିଜ୍ଞାନୀମାନେ ଫିତା ତତ୍ତ୍ୱ ନାମକ ଗୋଟିଏ ଅଭିନବ ତତ୍ତ୍ୱ ଉପରେ ଗଭୀର କ'ଣ କରିଥିଲେ ନା ଆସ୍ଥା ସ୍ଥାପନ କରିଥିଲେ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି ନା ଏମ୍ ଥିଓରି କର୍ଣ୍ଣଧାରରେ ମାନଙ୍କରେ କ'ଣ ଜଣାଇଛନ୍ତି? କ'ଣ ଏହାର ଉତ୍ତର ନା ଏମ୍ ତତ୍ତ୍ୱର କର୍ଣ୍ଣଧାରମାନେ ଜଣାଇଛନ୍ତି ଯେ କ୍ଷୁଦ୍ରାକୃତି ଫିତା ପରଦା ଗୁଡ଼ିକର 9 ବା 10 ପରିସର ବିଶିଷ୍ଟ ସ୍ଥାନ କାଳ ରୂପୀ ଯେଉଁ ସଂସ୍ଥିତିର ଅବସ୍ଥାନ କରି ଗୋଟିଏ ବିଶ୍ୱକୁ କ'ଣ କରିଛନ୍ତି ନା ଗଠନ କରିଛନ୍ତି। ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଘେର କ୍ୱାଣ୍ଟମ୍ ମହାକର୍ଷଣ ତତ୍ତ୍ୱଟିକୁ ପ୍ରତିଷ୍ଠା କରିଥିବା ପଦାର୍ଥ ବିଜ୍ଞାନୀଙ୍କ ନାମ କ'ଣ? କ'ଣ ଏହାର ଉତ୍ତର ନା ଅଭୟ ଆସ୍ତେକର, ଲିସ୍କୋଲିନ୍, କାର୍ଲୋ ଭୋଲୋଲି ପ୍ରମୁଖ ପଦାର୍ଥ ବିଜ୍ଞାନୀମାନେ ଘେର କ୍ୱାଣ୍ଟମର ମହାକର୍ଷଣ ନାମକ ତତ୍ତ୍ୱଟି କ'ଣ ନା ପ୍ରତିଷ୍ଠା କରିଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଘେର କ୍ୱାଣ୍ଟମ୍ ମହାକର୍ଷଣ ତତ୍ତ୍ୱ ଅନୁସାରେ ସ୍ଥାନ କିପରି ହୋଇଥାଏ? କ'ଣ ଏହାର ଉତ୍ତର ନା ଘେର କ୍ୱାଣ୍ଟମ୍ ମହାକର୍ଷଣ ତତ୍ତ୍ୱ ଅନୁସାରେ ସ୍ଥାନ ମସୃଣ ତଥା ଅବିଚ୍ଛିନ୍ନ ରୂପ ଧାରଣ କରିବା ପରିବର୍ତ୍ତେ ଦାନାଦାର ରୂପ ସମ୍ପନ୍ନ ହୋଇଛି ଏବଂ ସ୍ଥାନଟିକୁ ଗଠନ କରିଥିବା ତତ୍ତ୍ୱ ଅଦୃଶ୍ୟମାନ ସୂକ୍ଷ୍ମାଂଶର ବ୍ୟାସ 10 to the power 35 metre ହୋଇଛି। କେତେ ହୋଇଛି ଦେଖିଦିଅ ଏଠି, 10 to the power -35 metre ହୋଇଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? କାରଣବୋଧକ ଗତିଜ ତ୍ରିଭୁଜୀକରଣ ବା CDT କ'ଣ? କ'ଣ ଏହାର ଉତ୍ତର? ପଦାର୍ଥ ବିଜ୍ଞାନୀମାନେ ରିନେଟ୍ ଲୋଲ୍ ଏବଂ ତାଙ୍କ ସହକର୍ମୀ ଜାନ୍ ଆମ୍ବୋଜନ ଓ ଜେର୍କି ଜୁରିକି ଏଉଜି କାରଣବୋଧକ ଗତିଜ ତ୍ରିଭୁଜୀକରଣ ବା ସଂକ୍ଷେପରେ CDT ନାମକ ଏକ ତତ୍ତ୍ୱର ପ୍ରତିଷ୍ଠା କରିଥିଲେ। ଏହି CDT model ଅନୁଯାୟୀ ସ୍ଥାନ କାଳ ଅତୀବ କ୍ଷୁଦ୍ରାକୃତି ତଥା ଏକାଭଳି ଗଠନକାରୀ ବ୍ଲକ ଗୁଡ଼ିକର ସମାହାରରେ କ'ଣ ହୋଇଛି ନା ଗଠିତ ହୋଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରିନେଟ୍ ଲୋଲ୍ କାହା ପ୍ରତି ବିଶେଷ ଗୁରୁତ୍ୱ ଆରୋପ କରିଥିଲେ? କ'ଣ ଏହାର ଉତ୍ତର ନା ରିନେଟ୍ ଲୋଲ୍ ତାଙ୍କ ଅନ୍ତଃଦୃଷ୍ଟି ବଳରେ କାରଣ କାର୍ଯ୍ୟ ସମ୍ପର୍କ ବା କାରଣ ତତ୍ତ୍ୱକୁ ନିଜ ବିଚାରରେ ଅନ୍ତର୍ଭୁକ୍ତ କରିବା ଉଚିତ ମଣିଥିଲେ ଏବଂ ସେ କାଳ ବା ଟାଇମ୍ ପ୍ରତି କ'ଣ ନା ଯଥୋଚିତ ସବୁବେଳେ କ'ଣ ନା ଗୁରୁତ୍ୱ ଆରୋପ କରୁଥିଲେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରାକ୍ଟାଲ କହିଲେ କ'ଣ ବୁଝାଏ? କ'ଣ ଏହାର ଉତ୍ତର ନା ପର୍ଯ୍ୟବେକ୍ଷଣ ସ୍ତରରେ କ୍ରମ ସଂକୋଚନ ଅନୁଯାୟୀ ଅଧିକରୁ ଅଧିକ ପର୍ଯ୍ୟାନ୍ତ ଭାବରେ ସ୍ଥାନ କାଳର ବନ୍ଧୁର ଦନ୍ତୁରିତ ବା ଆତ୍ମସମରୂପୀ ଦୃଶ୍ୟଗୁଡ଼ିକର ପୁନଃ ପୁନଃ ବିଦ୍ୟମାନତାକୁ ଗଣିତ ଶାସ୍ତ୍ର ଓ ପଦାର୍ଥ ବିଜ୍ଞାନୀ ଭାଷାରେ ପ୍ରାକ୍ଟାଲ ଆମକୁ କୁହାଯାଏ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ପଦାର୍ଥ ବିଜ୍ଞାନୀ କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱ ପ୍ରତିଷ୍ଠା କରିଛନ୍ତି? କେଉଁ ନା ଜର୍ମାନର ମେଞ୍ଜ ବିଶ୍ୱବିଦ୍ୟାଳୟର ପ୍ରବୀଣ ପଦାର୍ଥ ବିଜ୍ଞାନୀ ମାର୍ଟିନ୍ ରିଉଟର କ'ଣ କରିଛନ୍ତି ନା କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱ କ'ଣ କରିଛନ୍ତି ନା ପ୍ରତିଷ୍ଠା କରିଛନ୍ତି।
ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା କ୍ୱାଣ୍ଟମ୍ ମହାକର୍ଷଣ ଚିନ୍ତାଧାରାର ଜନକ କିଏ? ପ୍ରବୀଣ ପଦାର୍ଥ ବିଜ୍ଞାନୀ ଜନ୍ ହ୍ୱିଲର ହେଉଛନ୍ତି କିଏ ନା କ୍ୱାଣ୍ଟମ୍ ମହାକର୍ଷଣର ଯେଉଁ ଚିନ୍ତାଧାରାର ଜନକ ଅଟେ। ଇଏ ତୁମର ଗଲା ସପ୍ତମ ଅଧ୍ୟାୟର ସର୍ଟ କ୍ୱେଶ୍ଚିନ୍। ତାପରେ ଆମେ କ'ଣ ନା ଅଷ୍ଟମ ଅଧ୍ୟାୟର ସର୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଫେସର ମିଚିଓ କାକୁ କିଏ? କ'ଣ ଏହାର ଉତ୍ତର ନା ପ୍ରଫେସର ମିଚିଓ କାକୁ ଫିତା କ୍ଷେତ୍ରରେ ତତ୍ତ୍ୱର ଅନ୍ୟତମ ପ୍ରତିଷ୍ଠାତା ଏବଂ ନ୍ୟୁୟର୍କ ସିଟି ୟୁନିଭର୍ସିଟି ସ୍ଥିତ ଗ୍ରାଜୁଏଟ୍ ସେଣ୍ଟରଠାରେ ହେନେରୀ ସମ୍ରାଟ ପ୍ରଫେସର ଅଫ୍ ଥିଓରିଟିକାଲ ଫିଜିକ୍ସ ପଦରେ କ'ଣ ନା ଗୋଟେ ପ୍ରତିଷ୍ଠିତ କ'ଣ ଜଣେ ପଦାର୍ଥ ବିଜ୍ଞାନୀ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରଫେସର ମିଚିଓ କେଉଁ ସବୁ ପୁସ୍ତକ ରଚନା କରିଛନ୍ତି? କ'ଣ ଏହାର ଉତ୍ତର ନା ପ୍ରଫେସର ମିଚିଓ କ'ଣ ଓ Space Beyond Einstein, Visions Einstein, Cosmos, Parallel World, Physics of the Impossible ଆଦି ସବୁ କ'ଣ ନା ଏଇ ବିଭିନ୍ନ ପ୍ରକାର ପୁସ୍ତକ ସବୁ ରଚନା କରିଛନ୍ତି। କିଏ ନା ପ୍ରଫେସର ମିଚିଓ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଫେସର କାକୁଙ୍କ ଦ୍ୱାରା ରଚିତ ହାଇପରସ୍ପେସ୍ ପୁସ୍ତକଟିର ବିଶେଷତ୍ୱ କ'ଣ? କ'ଣ ଏହାର ଉତ୍ତର ନା ପ୍ରଫେସର କାକୁଙ୍କ ଦ୍ୱାରା ରଚିତ ହାଇପରସ୍ପେସ୍ ପୁସ୍ତକଟି ବିଶେଷତ୍ୱ ହେଉଛି ଯେ ଏହି ପୁସ୍ତକଟି 1994 ମସିହାର ନ୍ୟୁୟର୍କ ଟାଇମ୍ସ ଓ ୱାସିଂଟନ ପୋଷ୍ଟ ତରଫରୁ ଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ଭାବରେ ବଛା ଯାଇଥିଲା। କିଏ? ନ୍ୟୁୟର୍କ ଟାଇମ୍ସ ଏବଂ ୱାସିଂଟନ ପୋଷ୍ଟ ତରଫରୁ ତାଙ୍କର ଯେଉଁ ପୁସ୍ତକଟି ହାଇପର ସ୍ପେସ୍ କ'ଣ ନା ଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ଭାବରେ ବଛାଯାଇଥିଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରଫେସର କାକୁଙ୍କ ଦ୍ୱାରା ରଚିତ ଭିଜନ୍ସ ପୁସ୍ତକର ବିଶେଷତ୍ୱ କ'ଣ? ଏ ଯେଉଁ ଭିଜନ୍ସ ପୁସ୍ତକର ବିଶେଷତ୍ୱ କ'ଣ ନା କାକୁଙ୍କ ଦ୍ୱାରା ରଚିତ ଭିଜନ୍ସ ପୁସ୍ତକଟି ବିଶେଷତ୍ୱ ହେଉଛି କ'ଣ ନା ଏହା ପରିବର୍ତ୍ତନଶୀଳ ମାନବୀୟ ସଭ୍ୟତା ଓ ସଂସ୍କୃତିର ବିଜ୍ଞାନ ଏବଂ ପ୍ରଯୁକ୍ତି ଯେଉଁ ବିଦ୍ୟାଶ୍ରୀୟ ସମ୍ଭାବର ରୂପରେଖା ସମ୍ବନ୍ଧରେ ରଚିତ ତଥା ଭବିଷ୍ୟତ ଜ୍ଞାନ ଫ୍ୟୁଚରୋଲୋଜି ପରିସରର ଗୋଟିଏ କ'ଣ ନା ଗୋଟେ ଉପାଦେୟ ପୁସ୍ତକ ବୋଲି ଆମେ କହିପାରିବା। ତା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଫେସର କାକୁ ତାଙ୍କ ପାରାଲାଲ ୱାର୍ଲଡସରେ ମୁଖ୍ୟତଃ କେଉଁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? କ'ଣ ଏହାର ଉତ୍ତର ନା ପ୍ରଫେସର କାକୁ ତାଙ୍କ ପୁସ୍ତକର ପାରାଲାଲ ୱାର୍ଲଡସରେ ଗୋଟେ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ, ଜ୍ୟୋତିଷ ପଦାର୍ଥ ବିଜ୍ଞାନୀ ଓ ବ୍ରହ୍ମାଣ୍ଡ ବିଜ୍ଞାନର ଅତ୍ୟାଧୁନିକ ଅବଦାନ ଗୁଡ଼ିକୁ ବିଚାରକୁ ନେଇ ବ୍ରହ୍ମାଣ୍ଡର ସ୍ୱରୂପ ତଥା ତାହାର କ୍ରିୟାଶୀଳତାର ରହସ୍ୟକୁ କ'ଣ ନା ଉନ୍ମୋଚନ ସମ୍ବନ୍ଧରେ ସେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଫେସର କାକୁ ତାଙ୍କ ପୁସ୍ତକ ଫିଜିକ୍ସ ଅଫ୍ the ଇମ୍ପସିବଲରେ ଅସମ୍ଭବତାକୁ କେତେ ଶ୍ରେଣୀରେ ବିଭକ୍ତ କରିଛନ୍ତି? କ'ଣ ଏହାର ଉତ୍ତର ନା ପ୍ରଫେସର କାକୁ ତାଙ୍କ ପୁସ୍ତକ ଫିଜିକ୍ସ ଅଫ୍ the ଇମ୍ପସିବଲରେ ଅସମ୍ଭବତାକୁ ଶ୍ରେଣୀ 1, ଶ୍ରେଣୀ 2 ଓ ଶ୍ରେଣୀ 3 ଏହିପରି କେତୋଟି ନା ତିନୋଟି ଭାଗରେ ସେ କ'ଣ କରିଛନ୍ତି ନା ବିଭକ୍ତ କରିଛନ୍ତି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଟେକ୍ନୋଲୋଜି ଗୁଡ଼ିକୁ ଶ୍ରେଣୀ 1ରେ ବିଭକ୍ତ କରାଯାଇଛି? କେଉଁ ଟେକ୍ନୋଲୋଜି ଗୁଡ଼ିକୁ? ଯେଉଁ ଟେକ୍ନୋଲୋଜି ଗୁଡ଼ିକର ଆଜି କ'ଣ ନା ଅସମ୍ଭବ ଜଣାପଡ଼ୁଛି ଏବଂ ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମ ଗୁଡ଼ିକ ଉଲ୍ଲଂଘନ ଆମର କରୁନାହାନ୍ତି, ସେଗୁଡ଼ିକୁ କ'ଣ ନା ଶ୍ରେଣୀ 1ରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଟେକ୍ନୋଲୋଜି ତ ଚଳିତ ଶତାବ୍ଦୀରେ କିମ୍ବା ଆଗାମୀ ଶତାବ୍ଦୀରେ କୌଣସି ପ୍ରକାରର କ'ଣ ନା ପରିବର୍ତ୍ତନ କରାଯାଇପାରିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଟେକ୍ନୋଲୋଜି ଗୁଡ଼ିକୁ ପ୍ରଫେସର କାକୁ ଶ୍ରେଣୀ 2ରେ ରଖିଛନ୍ତି? ଶ୍ରେଣୀ 1 ଗଲା, ଶ୍ରେଣୀ 2ରେ କାହାକୁ ରଖିଛନ୍ତି? ଯେଉଁ ଟେକ୍ନୋଲୋଜି ଗୁଡ଼ିକୁ ଭୌତିକ ଜଗତ ସମ୍ବନ୍ଧୀୟ ଆମ ବୋଧଗମ୍ୟତାର ଧାରା ଦେଶରେ ଅବସ୍ଥାପିତ ହୋଇଛନ୍ତି, ସେଗୁଡ଼ିକୁ କ'ଣ ନା ପ୍ରଫେସର କାକୁ ଶ୍ରେଣୀ 2ରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଗୁଡ଼ିକୁ ଆଗାମୀ ଏକ ସହସ୍ରାବ୍ଦ ଠାରୁ ଏକ ବା ଏକାଧିକ ଟାଇମ୍ ମେସିନ୍, ବହୁ ପରିସରୀୟ ସ୍ଥାନରେ ଯାତ୍ରା, କୀଟଗର୍ତ୍ତ ଗୁଡ଼ିକର ବାଟେ ଯାତ୍ରା ବୋଲି ବ୍ୟବହାର କରାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଟେକ୍ନୋଲୋଜି ଗୁଡ଼ିକୁ ପ୍ରଫେସର କାକୁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି? ଯେଉଁ ଟେକ୍ନୋଲୋଜି ଗୁଡ଼ିକ ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମକୁ ଉଲ୍ଲଂଘନ କରୁଛନ୍ତି, ପ୍ରଫେସର କାକୁ ସେଗୁଡ଼ିକ ଶ୍ରେଣୀରେ କ'ଣ 3ରେ ଅନ୍ତର୍ଭୁକ୍ତ କରିଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଟାଇମ୍ସ ଅଫ୍ ଇଣ୍ଡିଆର କେଉଁ ପ୍ରତିନିଧି ପ୍ରଫେସର ମିଚିଓ କାକୁଙ୍କ ସହିତ ସାକ୍ଷାତକାରରେ ମିଳିତ ହୋଇଥିଲେ? କିଏ ନା ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରତିନିଧି ନାରାୟଣ ଗଣେଶ ପ୍ରଫେସର କାକୁଙ୍କ ସହିତ ସାକ୍ଷାତକାରରେ କ'ଣ ନା ତାଙ୍କର ଗୋଟେ ମିଳିତ ହୋଇଥିଲେ।
ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଫେସର କାକୁଙ୍କ ଉଦ୍ଦେଶ୍ୟରେ ନାରାୟଣୀ ଗଣେଶଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? କ'ଣ ପ୍ରଶ୍ନ ଥିଲା କ'ଣ ନା ପ୍ରକୃତିକୁ କ୍ରିୟାଶୀଳତା କରାଉଥିବା ମୌଳିକ ନିୟମ ଗୁଡ଼ିକର କ'ଣ ପରିବର୍ତ୍ତିତ ହୋଇଛି? ତାଙ୍କର ଥିଲା କ'ଣ ତାଙ୍କର ପ୍ରଥମ ପ୍ରଶ୍ନ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କାହାକୁ ଆଇନଷ୍ଟାଇନ୍ ଈଶ୍ୱରଙ୍କ ମନୋଭାବରେ ବିଚାର କରିଥିଲେ? ଯେଉଁ ମହାଜାଗତିକ ସଙ୍ଗୀତ ଯେଉଁ ବିଶ୍ୱର ବହୁ ପରିସର ବିଶିଷ୍ଟ ସ୍ଥାନରେ ଯେପରି ଅନୁନାଦିତ ହେଉଛି, ତାହାକୁ ଆଇନଷ୍ଟାଇନ୍ ଈଶ୍ୱରଙ୍କ ମନ ମାନେ ମାଇଣ୍ଡ ଅଫ୍ ଗଡ୍ସ ଭାବରେ କ'ଣ ନା ବିଚାର କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଅନ୍ଧକାର ବସ୍ତୁ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ବିଶ୍ୱବକ୍ଷରେ ଆମେ ଏପରି ବସ୍ତୁ ଗୁଡ଼ିକ ଆବିଷ୍କାର କରୁଛୁ ଯାହାକୁ କ'ଣ ଆମେ ଦେଖିପାରୁ ନାହିଁ। ଏହି ଯେଉଁ ଆବିଷ୍କୃତ ତଥା ଅଦୃଶ୍ୟମାନ ବସ୍ତୁକୁ ଅନ୍ଧକାର ବସ୍ତୁ ନାମରେ ନାମିତ କରାଯାଏ। ମାନେ କ'ଣ ଅନ୍ଧକାର ବସ୍ତୁ କାହାକୁ କୁହାଯାଏ ନା ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ତାକୁ କ'ଣ କୁହାଯାଏ ନା ଅନ୍ଧକାର ବସ୍ତୁ। ବ୍ଲାକ୍ ହୋଲ୍ର ମାନେ କୃଷ୍ଣଗର୍ତ୍ତ କ'ଣ? ଉତ୍ତର ଏହାର କ'ଣ ନା ବିଶ୍ୱବକ୍ଷରେ ବିଚକ୍ଷଣ ତଥା ସ୍ୱତନ୍ତ୍ର ପ୍ରକୃତି ବିଶିଷ୍ଟ ବସ୍ତୁପିଣ୍ଡ ଗୁଡ଼ିକର ସମ୍ଭାବ୍ୟ ଅବସ୍ଥିତି ସମ୍ପର୍କରେ କ'ଣ ନା ଆଇନଷ୍ଟାଇନ ତାତ୍ତ୍ୱିକ ପ୍ରାକ୍ ସୂଚନା ଯୋଗାଇଥିଲେ, ଯେଉଁଗୁଡ଼ିକଠାରେ ବସ୍ତୁତର ଅଧିକ ସାନ୍ଦ୍ରତା ଯୋଗୁଁ ଉପୁଜୁଥିବା ପ୍ରଚଣ୍ଡ ମହାକର୍ଷଣ ବଳର ପ୍ରଭାବ ଫଳରେ କ'ଣ ନା ଆଲୋକ ମଧ୍ୟ ସେମାନଙ୍କ ପୃଷ୍ଠଦେଶରୁ ପଦାକୁ ବିକରିତ ହୋଇପାରିବ ନାହିଁ। ଏବଂ ପରବର୍ତ୍ତୀ କାଳରେ ସ୍ୱନାମଧନ୍ୟ ପଦାର୍ଥ ବିଜ୍ଞାନୀ ଜନ୍ ହ୍ୱିଲର ଏ ପ୍ରକାର ବସ୍ତୁପିଣ୍ଡ ଗୁଡ଼ିକୁ ବ୍ଲାକ୍ ହୋଲ୍ ନାମରେ କ'ଣ କରିଥିଲେ ନା ଅଭିହିତ କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରଫେସର କାକୁଙ୍କ ମତରେ ଶକ୍ତିର ବିକଳ୍ପ ଉତ୍ସଟି କ'ଣ? କ'ଣ ପ୍ରଫେସର କାକୁଙ୍କ ମତରେ ଶକ୍ତିର ବିକଳ୍ପ ଉତ୍ସଟି କ'ଣ ନା ପ୍ରଫେସର କାକୁଙ୍କ ମତରେ ଆଗାମୀ କିଛି ବର୍ଷ ମଧ୍ୟରେ ମନୁଷ୍ୟ ସୁଲଭ ସୌର ଉଦ୍ଜାନ ପାୱାରକୁ ବ୍ୟବସାୟିକ ସୂତ୍ରରେ ତଥା ସହଜ ବ୍ୟବହାର ଯୋଗ୍ୟ ମାର୍ଗରେ ସଦୁପଯୋଗ କରିବାକୁ କ'ଣ ନା ସମର୍ଥ ହେବ। ତାପରେ କ୍ୱେଶ୍ଚନ୍ 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଫେସର କାକୁ କେଉଁ ଉତ୍ସ ଗୁଡ଼ିକ ସୌର ଉଦ୍ଜାନର ପାୱାରରେ ଅନ୍ତର୍ଭୁକ୍ତ କରାଇଛନ୍ତି? କ'ଣ ରହିଛି ଏହାର ଉତ୍ତର ନା ପ୍ରଫେସର କାକୁ ସୌରକୋଷ, ଭୂତାପୀୟ ଶକ୍ତି, ପବନର ଗତିଜ ଶକ୍ତି, ଉଦ୍ଜାନ ଆଦି ଇନ୍ଧନର ଅଣପାରମ୍ପରିକ ଓ ପ୍ରାୟ ଅସରନ୍ତି ଯେଉଁ ଉତ୍ସ ଗୁଡ଼ିକ ରହିଛି ସୌର ଉଦ୍ଜାନ ପାୱାର, ଏଇଥିରେ ସେ କ'ଣ କରିଛନ୍ତି ନା ଅନ୍ତର୍ଭୁକ୍ତ କରିଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆଜିର ଶେଷ କ୍ୱେଶ୍ଚିନ୍, ନ୍ୟୁକ୍ଲିୟର ଶକ୍ତିକୁ ଶକ୍ତିର ଯୋଗାଣ ଉତ୍ସ ଭାବରେ ବ୍ୟବହାର କରିଥିଲେ କ'ଣ ଅସୁବିଧା ହେବ? ଆମେ ଯେଉଁ ନ୍ୟୁକ୍ଲିୟର ଶକ୍ତିକୁ ଯଦି ଉତ୍ସ ଭାବରେ ଆମେ ବ୍ୟବହାର କରିବା ଶକ୍ତି ଯୋଗାଣ ଉତ୍ସ ହେଲେ, ତାହେଲେ କ'ଣ ବ୍ୟବହାର ଅସୁବିଧା ହେବ? ନା ପ୍ରଫେସର କାକୁଙ୍କ ମତରେ ଓଜନିଆ ପରମାଣୁ ଗୁଡ଼ିକ ବିଭାଜନ ଫଳରେ ଉତ୍ପାଦିତ ଯେଉଁ ନ୍ୟୁକ୍ଲିୟର ଶକ୍ତିକୁ ଶକ୍ତି ଯୋଗାଣର ପ୍ରମୁଖ ଉତ୍ସ ଭାବରେ ବ୍ୟବହାର କରିବା ଦ୍ୱାରା ଆମେ କ'ଣ ନା ଉତ୍ତପ୍ତ ପାତ୍ର ଉପରୁ ଅଗ୍ନିପୁଣ୍ଡଳା ଗର୍ଭକୁ କୁଦା ମାରିବା ପରି ଆମକୁ କ'ଣ ନା ଗୋଟେ ବିପଦ ଆମ ପାଇଁ କ'ଣ ନା ସୃଷ୍ଟି ରହିବ। ତେବେ ଆଜିର ଏଇ ଶେଷ କୋଶ୍ଚିନ୍ ସହିତ ଆପଣମାନଙ୍କର ସମସ୍ତ ଅଧ୍ୟାୟର ସମସ୍ତ ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଲି। ମୁଁ ଆଶା କରୁଛି ଆପଣମାନେ ସର୍ଟ କୋଶ୍ଚିନ୍ ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ସର୍ଟ କୋଶ୍ଚିନ୍ ବୁଝୁଛନ୍ତି, ବୁଝିପାରିଛନ୍ତି, ତେବେ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣମାନଙ୍କର ଆଜିର ଏଇ ଭିଡ଼ିଓ ସହିତ ଆପଣମାନଙ୍କର ଯେଉଁ ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟର ସମସ୍ତ କ୍ଲାସ୍ ଆପଣମାନଙ୍କ କ'ଣ ନା ପରିସମାପ୍ତି ଘଟିଛି। ଏହାପରେ ମୁଁ ଏଥିକ୍ସ ବାୟୋଲୋଜିର କ୍ଲାସ୍ ତ ଅଲରେଡ଼ି କରିସାରିଛି, ଥାର୍ଡ଼ ସେମିଷ୍ଟରର କ୍ଲାସ୍ କରି ମୁଁ ତାପରେ ସିକ୍ସ ସେମିଷ୍ଟର କ୍ଲାସ୍ ମୁଁ ମଧ୍ୟ କ'ଣ ନା ଷ୍ଟାର୍ଟ କରିଦେବି। ଏବଂ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।